ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ ଆଣ୍ଡ ଜୟ ଜଗନ୍ନାଥ। ମୁଁ ବାପି ମିଶ୍ର ଆପଣଙ୍କୁ ଆତ୍ମନ କ୍ରିଏସନ୍ ଚ୍ୟାନେଲର ଆଜି 15ତମ ଅଧ୍ୟାୟର ଏକ ଅପରାଧ ଦୁନିଆର କାହାଣୀ ଜେଲ୍ ଡାଏରୀ କାର୍ଯ୍ୟକ୍ରମ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 9 ତାରିଖ, 9 ଅଗଷ୍ଟ 2020। ଗତ ଏପିସୋଡ଼ରେ ଆମେ ଆପଣଙ୍କୁ ବିକାଶ ଦୁବେ କାନପୁରବାଲା ଏନକାଉଣ୍ଟର ଘଟଣାଟି ଶୁଣାଇଥିଲୁ। ଆପଣମାନଙ୍କର ବହୁତ ସେଥିରେ ଲାଇକ୍ ଆସିଛି, ବହୁତ କମେଣ୍ଟ କରିଛନ୍ତି, ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। କୋଶ୍ଚିନ୍ କିଛି ତ ଆସିନି, କିନ୍ତୁ ବହୁତ ମେସେଜ୍ ମୋତେ ଆଜି ଆସିଛି ମୋ ହ୍ୱାଟ୍ସଆପ୍ରେ ଯେ ସାର୍, ଆପଣ ନିଚ୍ଛକ ସତ୍ୟ କାହାଣୀ କହିଦେଉଛନ୍ତି, ତ ଆପଣଙ୍କୁ ଭୟ ଲାଗୁଛି ନା ନାହିଁ ମଧ୍ୟ ପଚାରିଛନ୍ତି। ମୁଁ ସେଇ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ଉଚିତ ଯେ ଆତ୍ମନ କ୍ରିଏସନ୍ ଜେଲ୍ ଡାଏରୀ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଘଟିଯାଇଥିବା, ବିଗତ ଦିନରେ ଘଟିଯାଇଥିବା ସତ୍ୟ ଅପରାଧ କାହାଣୀର ଟିକନିକ୍ ଆମୂଳଚୂଳ ସତ୍ୟ ତଥ୍ୟ, ଯାହା ସତ୍ୟ ତାହା ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ଆମର ହେଉଛି କାମ। ସେଥିପାଇଁ ଭୟ ମୋତେ ଜମା ଲାଗେ ନା। ଯଦି ଜନ୍ମ ଦେଇଛି ଭଗବାନ, ତାହେଲେ ମାରିବ ବି ସେଇ ଭଗବାନ ଉପରବାଲା। କାହା ହାତରେ ମୃତ୍ୟୁ ନାହିଁ। ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ମୋର କିଛି ହେବନି। ତଥାପି ଆପଣମାନେ ମୋ ପାଇଁ ଟିକେ ଚିନ୍ତା କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୀବନକୁ ଡରିକିରି ସତ୍ୟ ତଥ୍ୟ ଲୁଚେଇବା କିମ୍ବା ମିଥ୍ୟା ତଥ୍ୟ ପରିପ୍ରକାଶ କରିବା ମଧ୍ୟ ଏକ ଅପରାଧ, ଯାହାକୁ ମୁଁ ଜମା ପ୍ରଶ୍ରୟ ଦିଏନି କିମ୍ବା ଲାଇକ୍ କରେନି। ଯେତିକି କହିବି ସତ୍ୟ ତଥ୍ୟ କହିବି। ତେବେ କି ଆଜି ଆମେ ଆମର ଆଜିର ନୂତନ ଅଧ୍ୟାୟ ଆସିବା। ଆଜିର ଅଧ୍ୟାୟ ହେଉଛି ଜଣେ ଚର୍ଚ୍ଚିତ ବାବା ଆଶାରାମ ବାପୁ, ଆପଣମାନେ ଜାଣିଥିବେ। ତାଙ୍କରି ଷ୍ଟୋରି ବିଷୟରେ ଜାଣିବା ପାଇଁ ବହୁତ ଲୋକ ଆମକୁ ମେସେଜ୍ ପଠାଇଥିଲେ, ଆଶାରାମ ବାପୁଙ୍କ କାହାଣୀ। ତ ଆଜି ଆମେ ସେଇ କାହାଣୀଟିକୁ ନେଇକି ଆପଣଙ୍କ ସାମ୍ନାକୁ ଆସିଛୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଭକ୍ତି ଆଉ ଅନ୍ଧଭକ୍ତି, ବିଶ୍ୱାସ ଆଉ ଅନ୍ଧବିଶ୍ୱାସ, ଏସବୁ ଅଲଗା ଅଲଗା ଜିନିଷ। ମନ ଭିତରେ ବିଶ୍ୱାସ ରଖ, କିନ୍ତୁ ଅନ୍ଧବିଶ୍ୱାସ ରଖ ନା। ମନ ଭିତରେ ଭକ୍ତି ରଖ, କିନ୍ତୁ ଅନ୍ଧଭକ୍ତି ରଖ ନା। କିନ୍ତୁ ଆଜି ଆମ ଭାରତବର୍ଷରେ କିଛି ବଡ଼ ବଡ଼ ବାବାମାନେ, ଭଣ୍ଡ ବାବା ଯାହାକୁ କହନ୍ତି, ସେଇ ବାବାମାନଙ୍କର ଦୋକାନ ବହୁତ ବଢ଼ିଆ ରକମରେ ଚାଲିଛି। କିଏ କୋଇଲା ବେପାରୀ, କିଏ ମଦ ବେପାରୀ, ସେମାନେ ସବୁ ଆଜି ମଧ୍ୟ ଗୋଟେ ଗୋଟେ ବାବା ହେଇକିରି ବସିଛନ୍ତି, ତାଙ୍କର ଦୋକାନ ଚଲେଇଛନ୍ତି, ଯାହାକୁ ମୁଁ କଡ଼ା ଭାଷାରେ ଜଣେ ଜଣେ ଭଣ୍ଡ ବାବା ବୋଲିକିରି ନିଶ୍ଚିତ ଭାବରେ କହିବି, ଜମା ପଛେଇବିନି। କାରଣ ଏଇ ଭଣ୍ଡ ବାବା ଆଜିକା ସମାଜରେ ଅନ୍ଧବିଶ୍ୱାସ ଲୋକଙ୍କ ମନରେ ସୃଷ୍ଟି କରିକିରି କୋଟିପତି ହେବାକୁ ଲାଗିଛନ୍ତି ଏବଂ ନିଜର ଦୁଇ ନମ୍ବର ଅର୍ଥ ରୋଜଗାର କରିକିରି ସମାଜକୁ ସେ କଳୁଷିତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଦୁରାଚାର କାମରେ ସେ ଲିପ୍ତ ରହୁଛନ୍ତି। ତ ତାଙ୍କୁ ମୁଁ ଏଇଥିପାଇଁ କଡ଼ା ସମାଲୋଚନା କରୁଛି ଏବଂ ଭଣ୍ଡ ବାବା ବୋଲିକିରି ମୁଁ କହୁଛି। ତ ଏଇ ଆଶାରାମ ବାପୁ ଆଜି ଯାହା ଷ୍ଟୋରି ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, 2013 ମସିହା ପର୍ଯ୍ୟନ୍ତ, 7 ବର୍ଷ ତଳେ ସିଏ ଜଣେ ବହୁ ଚର୍ଚ୍ଚିତ ବାବା ଥିଲେ, ବହୁତ ବଡ଼ ବାବା ଥିଲେ। ତାଙ୍କ ନାଁ ବହୁତ ବଡ଼ ଥିଲା, ଆଶାରାମ ବାପୁ। ଆପଣମାନେ ଜାଣିଥିବେ, ଘରେ ଘରେ ଲୋକ ବାପା ମାଆଙ୍କୁ ଛାଡ଼ି ଦେଉଥିଲେ, କିନ୍ତୁ ଆଶାରାମ ବାପୁଙ୍କର ଫଟୋ ରଖିକି ପୂଜା କରୁଥିଲେ। ଏତେ ବଡ଼ ବାପା ସେ ଥିଲେ। ଏବଂ ତାଙ୍କର ସମଗ୍ର ଭାରତବର୍ଷରେ 8 କୋଟି ଭକ୍ତ ଥିଲେ। ଏତେ ବଡ଼ ବାବା ସେ ଥିଲେ, 8 କୋଟି ଭକ୍ତ ତାଙ୍କର ସମଗ୍ର ଭାରତବର୍ଷରେ ତାଙ୍କର ଥିଲେ। ତ ମୁଁ ଆଜି ଆପଣଙ୍କୁ ସେଇ ଆଶାରାମ ବାପୁ, ଯେଉଁ ଚର୍ଚ୍ଚିତ ଚେହେରା, ଜଣେ ଦାଢ଼ି ରଖିଥିବେ, ହ୍ୱାଇଟ୍ କଲର୍ର ଧଳା ବସ୍ତ୍ର ପିନ୍ଧିଥିବେ, ଆପଣ ଦେଖିଥିବେ ଆଶାରାମ ବାପୁ। ଆପଣଙ୍କ ଭିତରୁ ମଧ୍ୟ କିଛି ଲୋକ ତାଙ୍କର ନିଶ୍ଚିତ ଭାବରେ ଭକ୍ତ ଥିବେ, ମୁଁ ଜାଣିପାରୁଛି। ତ ଆଜି ସେଇ ଭଣ୍ଡ ଆଶାରାମ ବାପୁଙ୍କର କାହାଣୀ ମୁଁ ଆଜି ଆପଣଙ୍କୁ ଶୁଣିବାକୁ ଚାହୁଁଛି। ଆଶାରାମ ବାପୁ ତାଙ୍କର ଯେଉଁ ନାଁଟା, ତାଙ୍କର ଅରିଜିନାଲ ନାଁଟା ଥିଲା ଆଶାରାମ ସୁଲୁଆମି। ଆଶାରାମ ସୁଲୁଆନୀ ତାଙ୍କର ଅରିଜିନାଲ ନାଁ ଥିଲା। ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଇନଥିଲା, ସେତେବେଳେ ସେ ସିନ୍ଧ ପ୍ରଦେଶର ସିନ୍ଧ ପ୍ରାନ୍ତରେ ଗୋଟେ ଗାଁ ଥିଲା, ସେଇ ଗାଁରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ତାଙ୍କ ପରିବାର ସେଇଠି ଥିଲେ। ପାକିସ୍ତାନ ଯେତେବେଳେ ବିଭାଜନ ହେଇଗଲା ଭାରତରୁ, ସେତେବେଳେ ସେଇ ଗାଁଟା ପାକିସ୍ତାନ ଏରିଆକୁ ପଳେଇଗଲା ଏବଂ ଏଇ ଯେଉଁ ସୁଲୱାନୀ ଫ୍ୟାମିଲି, ଆଶାରାମ ବାପୁଙ୍କର ଯିଏ ଫ୍ୟାମିଲି, ସେମାନେ ସବୁ ଭାରତକୁ ପଳେଇ ଆସିଲେ। ସେତେବେଳେ ସରକାର ଡିକ୍ଲେୟାର କରିଥିଲେ ଯେ ଯେଉଁମାନେ ପାକିସ୍ତାନରେ ରହିବାକୁ ଚାହୁଁଛ ରୁହ, ଯେଉଁମାନେ ଭାରତକୁ ଆସିବାକୁ ଚାହୁଁଛ ସେମାନେ ପଳେଇ ଆସ। ତ ଏଇ ଯେଉଁ ଆସୁରାମ ସୁଲୱାନୀଙ୍କ ଯିଏ ଫ୍ୟାମିଲି ଥିଲେ, ସେମାନେ ଭାରତକୁ ପଳେଇ ଆସିଲେ ଏବଂ ଗୁଜୁରାଟର ଅହମ୍ମଦାବାଦରେ ସେମାନେ ବସବାସ ସ୍ଥାପନ କରିବା ଆରମ୍ଭ କରିଦେଲେ। ତାପରେ ଗୁଜୁରାଟର ଅହମ୍ମଦାବାଦରେ ତାଙ୍କ ବାପା ଯିଏ ଥିଲେ ଆଶାରାମ ବାପୁଙ୍କର, ତାଙ୍କ ବାପା କୋଇଲା ବେପାର ଏବଂ କାଠ ବେପାର ଷ୍ଟାର୍ଟ କରିଦିଅନ୍ତି। ସେ ବହୁତ ଗରିବ ପରିବାରର ଥିଲେ, ବହୁତ ଗରିବ ଥିଲେ। ଦୁଇ ଓଳା ଠିକ୍ରେ ଖାଇବାକୁ ମଧ୍ୟ ଯୋଗାଡ଼ କରିବା ପିଲାମାନଙ୍କ ପାଇଁ ତାଙ୍କ ପାଇଁ କାଠିକର ପାଠ ଥିଲା। ତ ସିଏ କାଠ ବେପାର ଏବଂ କୋଇଲା ବେପାର ଷ୍ଟାର୍ଟ କରନ୍ତି। ଆଶାରାମ ସୁଲୱାନୀ ସେତେବେଳେ ଗୁଜୁରାଟରେ ଚୋରା ଦେଶୀ ମଦ କାରବାର ଷ୍ଟାର୍ଟ କରନ୍ତି, ବହୁତ ପଇସା କମାନ୍ତି। ମଦ ମାଫିଆ ହିସାବରେ ଆଶାରାମ ସୁଲୱାନୀକୁ ସେତେବେଳେ ଜଣାଯାଏ। ପୋଲିସରେ ରେକର୍ଡ଼ ମଧ୍ୟ ରହିଛି ତାଙ୍କର, ଆଶାରାମ ସୁଲୱାନୀ ମଦ ଚୋରା ମଦ ବେପାରୀ। ତ ଚୋରା ମଦ ବେପାରୀ ସେ ଧୀରେ ଧୀରେ ଏତେ ବଢ଼େଇ ଦିଅନ୍ତି, ପୁରା ଗୁଜୁରାଟରେ ତାଙ୍କର ମଦ ହିଁ ଚାଲେ ଏବଂ ସେ ସେଇ ମଦ ମାଫିଆରୁ ବହୁତ ପଇସା କମାନ୍ତି। ତାପରେ ତାଙ୍କ ନାଁରେ କେସ୍ ମଧ୍ୟ ଚାଲିଥିଲା। ପୋଲିସ ବିଭିନ୍ନ ପ୍ରକାର ଥାନାରେ ମଧ୍ୟ ତାଙ୍କ ନାଁରେ ବିଭିନ୍ନ କେସ୍ ଅଛି ମଦ କାରବାର ନେଇକରି। ଏହି ସମୟରେ ଗୁଜୁରାଟରେ ଜଣେ ସନ୍ଥ ଥିଲେ, ଗୁରୁ ଲୀଲାଶାହ ମହାରାଜ। ଲୀଲାଶାହ ମହାରାଜ ଜଣେ ସାଧୁ ଥିଲେ, ଜଣେ ସନ୍ଥ ଥିଲେ। ତାଙ୍କର ଆଶ୍ରମ ଥିଲା, ତାଙ୍କର କିଛି ଭକ୍ତ ମଧ୍ୟ ଗୁଜୁରାଟରେ ଥିଲେ। ଜଣେ ଭଲ ବାବା, ବଡ଼ ବାବା ହିସାବରେ ସିଏ ନାଁ କମେଇଥିଲେ। ତ ଧୀରେ ଧୀରେ ଏଇ ମଦ ବେପାରୀ ଯିଏ ଥିଲେ ଆସୁରାମ ସୁଲୱାନୀ, ତାଙ୍କର ଭେଟ ହୁଏ ଗୁରୁ ଲୀଲାଶାହ ମହାରାଜଙ୍କ ସହିତ। ସେ ତାଙ୍କ ଆଶ୍ରମକୁ ଯାଆନ୍ତି ଏବଂ ତାଙ୍କ ପ୍ରତି ଧୀରେ ଧୀରେ ତାଙ୍କର ଆସକ୍ତି ବଢ଼ିଯାଏ। ତାଙ୍କର ପ୍ରବଚନ ସେ ଆଟେଣ୍ଡ କରନ୍ତି, ତାଙ୍କ ପ୍ରବଚନ ଶୁଣନ୍ତି ଏବଂ ତାଙ୍କରି ସାଙ୍ଗରେ ସେଇ ଆଶ୍ରମରେ ସେ ରହିବାକୁ ଲାଗନ୍ତି। ମଦ ବିଜନେସ୍ ଏପଟେ, ମଦ ବିଜନେସ୍ ଗୋଟେ ପଟେ, ଏପଟେ ଆଶ୍ରମ କଥା ଗୋଟେ ପଟେ। କୁହାଯାଏ ଯେ ସେ ତାଙ୍କର ସେଇ ସନ୍ଥ ଯିଏ ଥିଲେ ଗୁରୁ ଲୀଲାଶାହ ମହାରାଜ, ତାଙ୍କର ଅତି ନିକଟତର ହେଇପାରିଥିଲେ ଆସୁରାମ ସୁଲୱାନୀ। ତାଙ୍କ ସାଙ୍ଗରେ ପ୍ରାୟ ସେ ରହୁଥିଲେ। ଧୀରେ ଧୀରେ ସେ ମଦ ବେପାର ଛାଡ଼ିଦେଲେ। ମଦ ବେପାର ଛାଡ଼ି ଦେଇକରି ଆଶ୍ରମର ଟୋଟାଲ କଥା ସିଏ ଇନଚାର୍ଜ ଭାବରେ ରହିଲେ। ଆଶ୍ରମ କଥା ସିଏ ଟୋଟାଲ ବୁଝାବୁଝି କରନ୍ତି ଏବଂ ଧୀରେ ଧୀରେ ଏଇ ଧର୍ମ କଥା, ଧର୍ମ ଚିନ୍ତା, ପ୍ରବଚନ, ସାଧୁବାଦ, ସନ୍ଥବାଦ ଏଇସବୁ ପ୍ରତି ତାଙ୍କର ମନ ଆସିଲା। ସେ ସିଆଡ଼କୁ ଢଳିଥିଲେ ଏବଂ ମଦ ବେପାର ପ୍ରତି ତାଙ୍କର ପୁରା ମଦ ବେପାର ଛାଡ଼ି ଦେଇଥିଲେ କହିଲେ ଚଳେ। ତ ସେ ଯେଉଁ ସନ୍ଥ ଥିଲେ ଗୁରୁ ଲୀଲାଶାହ ମହାରାଜ, ସେ ଯୁଆଡ଼େ ଯାଆନ୍ତି ଆଶ୍ରମ ତାଙ୍କ ସାଙ୍ଗରେ ଯାଆନ୍ତି। ଧୀରେ ଧୀରେ ତାଙ୍କୁ ମଧ୍ୟ ଲୋକ ତାଙ୍କର ଅତି ନିକଟତର ଭାବେ ଦେଖିବାକୁ ପାଆନ୍ତି। ତାଙ୍କର ମୁଖ୍ୟ ଭକ୍ତ ହିସାବରେ ଆଶ୍ରମକୁ ଦେଖିବାକୁ ମିଳେ। 1972ରେ ସେତେବେଳେ ବୟସ ମଧ୍ୟ ଆଶ୍ରମଙ୍କର ବଢ଼ି ବଢ଼ି ଯାଉଥାଏ। ସେପଟେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ନାଁ ମଧ୍ୟ ଧୀରେ ଧୀରେ ଫିଟିବା ଆରମ୍ଭ ହେଉଥାଏ ଯେ ଗୁରୁ ଲୀଲାଶାହ ମହାରାଜଙ୍କର ପ୍ରଥମ ଭକ୍ତ ଆଶ୍ରମ ବାପୁ। ଆଶାରାମ, ସେତେବେଳେ ଆଶାରାମ ବାପୁ ତ ନଥିଲେ, ଆଶାରାମ ସୁଲୱାନୀ ତାଙ୍କ ଟାଇଟଲ୍ ଥିଲା, ସୁଲୱାନୀ ଗୁଜୁରାଟୀ ହିସାବରେ ସେ ଥିଲେ। ତ ସେ ତାଙ୍କୁ ଧୀରେ ଧୀରେ ବୟସ ବଢ଼େ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ନିଜର ହୁଲିଆ ସେ ଚେଞ୍ଜ କରନ୍ତି, ଦାଢ଼ି ବଢ଼ାନ୍ତି, ମୁଣ୍ଡର ଚୁଟି ବଢ଼ାନ୍ତି ଏବଂ ଧଳା ଡ୍ରେସ୍, ଧଳା ଧୋତି ଏଇ ପିନ୍ଧିବା ଷ୍ଟାର୍ଟ କରନ୍ତି। ଜଣେ ସନ୍ଥ ଭଳିଆ ରୁହନ୍ତି। ଏବଂ 1972 ମସିହାରେ ସେ ପ୍ରଥମ କରିକିରି ତାଙ୍କ ନିଜର ଗୋଟେ ଆଶ୍ରମ ଖୋଲିଥିଲେ। କିନ୍ତୁ ସିଏ ଆଜିକା ଡେଟ୍ରେ ଯେଉଁମାନେ ସନ୍ଥ, ସେ ସେଇ ଟାଇପ୍ର ସନ୍ଥ ନଥିଲେ। କିନ୍ତୁ ସେ ଟିକେ ସନ୍ଥ ସିନା ନିଜକୁ କହୁଥିଲେ, କିନ୍ତୁ ସେ ସାଂସାରିକ ଥିଲେ, ବିବାହ ହୋଇଥିଲେ। ତାଙ୍କର ଜଣେ ପୁଅ ଥିଲେ ଆଉ ଜଣେ ଝିଅ ଥିଲେ। ସେ ପୁଅଙ୍କ ନାଁ ଆପଣ ଜାଣିଥିବେ, ନାରାୟଣ ସାଇ ତାଙ୍କ ପୁଅ ଥିଲେ।
ତାପରେ ସେ ଯେହେତୁ ନିଜର ଆଶ୍ରମ ଖୋଲିଲେ, ସେ ଆଶ୍ରମକୁ ବହୁତ ଭକ୍ତ ଆସିଲେ, କାହିଁକିନା ଆଶାରାମ ସୁରଲାନୀକୁ ଆଗରୁ ଲୋକ ଜାଣିଥିଲେ। ଯେତେବେଳେ ସେ ଗୁରୁ ଲୀଲାଶାହ ମହାରାଜଙ୍କ ପାଖରେ ଥିଲେ, ସେତେବେଳଠୁ ଲୋକ ତାଙ୍କୁ ଜାଣିଥିଲେ। ତ ଯେତେବେଳେ ସେ ତାଙ୍କଠୁ ଅଲଗା ହେଇକରି ନିଜର ଆଶ୍ରମ ଖୋଲିଲେ, ତ ସେଇ ତାଙ୍କର ପୁରୁଣା ଭକ୍ତମାନେ ମଧ୍ୟ ତାଙ୍କ ପାଖକୁ ଯିବା ଆସିବା କଲେ। ଧୀରେ ଧୀରେ ହାଇ ପ୍ରୋଫାଇଲ୍ ଲୋକ ଯିବା ଆସିବା କଲେ। ବହୁତ ବଡ଼ ବଡ଼ officer, IAS, OAS, police officer, IPS ଏମାନେ ମଧ୍ୟ ଯିବା ଆସିବା କଲେ। କିଛି ରାଜନୈତିକ ଲୋକ ବି ଧୀରେ ଧୀରେ ଆସିବାକୁ ଲାଗିଲେ। ତ ଗୋଟେ ପ୍ରକାରର ଏଇ ଧର୍ମ ସଂସ୍ଥା ଉପରେ ତାଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଲା, ଦବଦବା ଚାଲିଲା ଏବଂ ସିଏ ଆସୁରାମ ସୁରଲୁଆନୀରୁ ଆଶାରାମ ବାପୁ ହିସାବରେ ସେ ପ୍ରତିଷ୍ଠା ପାଇପାରିଲେ। ଲୋକଙ୍କର, ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲେ। ଭକ୍ତମାନେ ଆସିକି ତାଙ୍କର ପ୍ରବଚନ ଶୁଣନ୍ତି। ବିଭିନ୍ନ ଏରିଆରେ ମଧ୍ୟ ତାଙ୍କର ପ୍ରବଚନ ଚାଲେ। ଖାଲି ଗୁଜୁରାଟ ବୋଲି ନୁହେଁ, ବିଭିନ୍ନ ଦେଶର କୋଣ ଅନୁକୋଣ ଯେତେ ତାଙ୍କର ଭକ୍ତ ବଢ଼ି ବଢ଼ି ଚାଲୁଥାନ୍ତି, ସେତିକି ତାଙ୍କର ପ୍ରବଚନ ମଧ୍ୟ ବଢ଼ି ବଢ଼ି ଚାଲେ। ବିଭିନ୍ନ ଏରିଆକୁ ଯାଆନ୍ତି, ଲୋକ ଧୀରେ ଧୀରେ ତାଙ୍କୁ ଚିହ୍ନନ୍ତି, ଟିଭିରେ ମଧ୍ୟ ହାଇଲାଇଟ୍ ହୁଅନ୍ତି। ତ ନେତାମାନଙ୍କର ମଧ୍ୟ ତାଙ୍କର ସେଠି ଭିଡ଼ ଲାଗିଲେ। ଏମିତି କୁହାଯାଏ ଯେ କୌଣସି ଦଳର ଏମିତି ନେତା ନାହାନ୍ତି ଯିଏ ଆଶାରାମ ବାପୁଙ୍କ ଆଶ୍ରମକୁ ଯାଇନଥିବେ ଏବଂ ତାଙ୍କ ଶରଣ ପଶିନଥିବେ। ଏମିତି କୌଣସି ମନ୍ତ୍ରୀ ନାହାନ୍ତି, ଏମିତି କୌଣସି ବଡ଼ ଲୋକ ନାହାନ୍ତି ଯିଏ ଆଶାରାମ ବାପୁଙ୍କର ଭକ୍ତ ନ ହେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନ ନେଇଛନ୍ତି। ପୁରା ଭାରତରେ ଆଶାରାମ ବାପୁଙ୍କର 425ଟା ଆଶ୍ରମ ଅଛି, 1700ଟା ବାଳ ସଂସ୍କାର କେନ୍ଦ୍ର ଅଛି, 50ଟା ବୋର୍ଡ଼ିଂ ସ୍କୁଲ ଅଛି, 26ଟା ଗୁରୁକୁଳ ଅଛି, 1400ଟା ସମିତି ଅଛି ଏବଂ 1000 ଅଲଗା ଅଲଗା କେନ୍ଦ୍ର ମଧ୍ୟ ବାବାଙ୍କର ଅଛି। ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ବାବାଙ୍କର କେମିତି ନିଜର ଯେଉଁ କଣ୍ଟାକ୍ଟ ଆଉ ନିଜର ଯେଉଁ ଧନ ଉପାର୍ଜନର କ୍ଷମତା କେତେ ଜଲ୍ଦି ଆଉ କେତେ ଶୀଘ୍ର ଇମ୍ପ୍ରୁଭ୍ କଲା, ଆପଣମାନେ ଏଥିରୁ ଅନୁମାନ କରନ୍ତୁ। 1000 ତାଙ୍କର ଯେଉଁ ସେ ଯେଉଁ ଗୁରୁକୁଳ କରିଥିଲେ, ଯେଉଁ ବାଳ ଆଶ୍ରମ କେନ୍ଦ୍ର କରିଥିଲେ, ଏଇସବୁ କୁହାଯାଏ 1000 ଏକର ଜମି ଉପରେ ସେସବୁ କେନ୍ଦ୍ରମାନ ସବୁ ପ୍ରତିଷ୍ଠା କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ହେଉଛି 10,000 କୋଟି ଟଙ୍କାର ପ୍ରପର୍ଟି। ଖୁବ୍ ଅଳ୍ପ ଦିନ ଭିତରେ ଆଶାରାମ ବାପୁ 10,000 କୋଟି ଟଙ୍କାର ମାଲିକ ହୋଇପାରିଥିଲେ। ତା ବାଦ ସେ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ମଧ୍ୟ ଲଞ୍ଚ କଲେ, ତାଙ୍କର CD ମଧ୍ୟ ବିକ୍ରି କଲେ, କିଛି ତାଙ୍କର ପୁସ୍ତକ ମଧ୍ୟ ବିକ୍ରି କଲେ, ସେଥିରୁ ମଧ୍ୟ ତାଙ୍କର ପଇସା ଇନକମ୍ ହୁଏ। ତ ଏମିତି ହେଇକରି ବାବା ଧୀରେ ଧୀରେ ହାଇଲାଇଟ୍ ହେଇଯାଆନ୍ତି, ଭକ୍ତ ବଢ଼ି ବଢ଼ି ଚାଲନ୍ତି। ସମଗ୍ର ଦେଶରେ ସେ ଜଣେ ଚର୍ଚ୍ଚିତ ବାବା ଆଶାରାମ ବାପୁ ହିସାବରେ ପରିଗଣିତ ହେଇଯାଆନ୍ତି। ବାବା 2008 ମସିହାରେ ପ୍ରଥମେ ବିବାଦକୁ ଆସିଥିଲେ। ଦୁଇ ଜଣ ପିଲା, ଜଣେ 11 ବର୍ଷର ଥିଲେ ଆଉ ଜଣେ 10 ବର୍ଷର ଥିଲେ, ଝିଅ ଦୁଇ ଜଣ ଛାତ୍ରୀ, ଦୁଇ ଜଣ ଛାତ୍ରୀ, ତାଙ୍କର ମୃତ୍ୟୁ ହେଇଥିଲା ସାବରମତୀ ଯେଉଁଠି ବାବାଙ୍କର ଆଶ୍ରମ ଥିଲା, ସେଇ ଆଶ୍ରମ ଭିତରେ ଦୁଇ ଜଣ ଛାତ୍ରୀଙ୍କର ରହସ୍ୟମୟ ମୃତ୍ୟୁ ହୋଇଥିଲା। ସେଇ ଛାତ୍ରୀ ଦୁଇ ଜଣଙ୍କର ବୟସ ଯଥାକ୍ରମେ 11 ବର୍ଷ ଏବଂ 10 ବର୍ଷ ଥିଲା। ତାପରେ ସେ ଛାତ୍ରୀଙ୍କର ମୃତ୍ୟୁ ପରେ ପୋଲିସ ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଲା ଯେ ଏହା ଗୁଣିଗାରେଡ଼ି ଜନିତ ହତ୍ୟାକାଣ୍ଡ, ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏବଂ ପୋଲିସ ଏଇଟା ମଧ୍ୟ ଜାଣିବାକୁ ପାଇଥିଲା ଯେ ଏହି ହତ୍ୟାକାଣ୍ଡରେ ଆଶାରାମ ବାପୁ ସଂଶ୍ଳିଷ୍ଟ ଅଛନ୍ତି। ଗୁଣିଗାରେଡ଼ି ମାଧ୍ୟମରେ ତାଙ୍କୁ ଗୁଣିଗାରେଡ଼ିକୁ ସକ୍ସେସ୍ କରିବା ପାଇଁ କିମ୍ବା ମନ୍ତ୍ରତନ୍ତ୍ର କାମ ପାଇଁ ସେଇ ଛାତ୍ରୀ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ବଳି ଦିଆଯାଇଛି। କିନ୍ତୁ ବାବାଙ୍କର ସେତେବେଳେ ରାଜନୈତିକ ହାତ, ପ୍ରଶାସନିକ ସ୍ତରରେ ହାତ ଏତେ ଜୋର ଥାଏ, ବାବାଙ୍କ ଉପରକୁ ଆଙ୍ଗୁଠି ଉଠାଇବା ତ ଦୂରର କଥା, ତାଙ୍କୁ ଆଖି ଉଠେଇକି ଅନେଇବାର ସାହସ ମଧ୍ୟ କୌଣସି ପୋଲିସ ଅଫିସରଙ୍କର ସେତେବେଳେ ନଥିଲା। ତେଣୁ ବାବା ଅକ୍ଲେଶରେ ଖଲାସ ହେଇଯାଇଥିଲେ। ତାପରେ ଛିନ୍ଦୁଆଡ଼ା ଗୋଟେ ଅଛି ମଧ୍ୟପ୍ରଦେଶରେ, ଛିନ୍ଦୁଆଡ଼ା। ଛିନ୍ଦୁଆଡ଼ାରେ ଗୋଟେ ଆଶ୍ରମ ଥିଲା। ସେଇ ଆଶ୍ରମରେ ଜଣେ ବାଳକ, 12 ବର୍ଷର ଜଣେ ବାଳକଙ୍କର ମୃତଦେହ ସାମ୍ନାକୁ ଆସିଥିଲା। ସେଇ ବାଳକଙ୍କର ନାଁ ଥିଲା ରାମକିଶନ ଯାଦବ, 12 ବର୍ଷର ବାଳକ ଥିଲେ। ସେଇ ପୁଅଟିର ହତ୍ୟା ହେଇଥିଲା ଛିନ୍ଦୁଆଡ଼ା ଆଶ୍ରମରେ, ଏକ୍ଜାକ୍ଟଲି ସେଇ ସେମ୍ ଢଙ୍ଗରେ।
ପୋଲିସ, ଛିନ୍ଦୱାଡ଼ା ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ କଲା ଏବଂ ଜାଣିବାକୁ ପାଇଲା ଯେ ମନ୍ତ୍ରତନ୍ତ୍ର ଗୁଣି ଗାରେଡ଼ି ଉଦ୍ଦେଶ୍ୟରେ ରାମକିଶନ ଯାଦବଙ୍କୁ, 11 ବର୍ଷର, 12 ବର୍ଷର ଯୁବକଙ୍କୁ, ବାଳକକୁ ହତ୍ୟା କରାଯାଇଛି। ଏବଂ ଏଥିରେ ଯେହେତୁ ଆଶ୍ରମ ଭିତରେ ସେଇ ବାବାଙ୍କର ଯେହେତୁ ବ୍ରାଞ୍ଚ, ସେଇଟା ଛିନ୍ଦୱାଡ଼ା ବ୍ରାଞ୍ଚ, ସେଇ ଆଶ୍ରମ ଥିଲା ଆଶାରାମ ବାପୁଙ୍କର, ତା ଭିତରେ ହେଇଛି। ଏଥିରେ ମଧ୍ୟ ଡାଇରେକ୍ଟ ଆଶାରାମ ବାପୁ ହିଁ ସଂଶ୍ଳିଷ୍ଟ। କିନ୍ତୁ ଏଥରକ ମଧ୍ୟ ପୋଲିସ ହାତ ଖାଲି, କାରଣ ବାବାଙ୍କର ଦବଦବା ବହୁତ ଥିଲା। ସେ ମର୍ଡ଼ର କେସ୍କୁ ଏମିତି କେତେ ଉଡ଼େଇ ଦେବା ଭଳିଆ ପାୱାର ତାଙ୍କ ପାଖରେ ଥିଲା, କାରଣ ବହୁତ ନେତା ତାଙ୍କ ହାତରେ ଥିଲେ, ବହୁତ ବଡ଼ ବଡ଼ ପୋଲିସ ଡିପାର୍ଟମେଣ୍ଟର ବହୁତ ବଡ଼ ବଡ଼ ଅଧିକାରୀ, ଉଚ୍ଚ ଅଧିକାରୀ ତାଙ୍କ ପାଦ ତଳେ ଶରଣ ପଶୁଥିଲେ। ତ ଏଇଭଳିଆ ଛୋଟିଆ ମୋଟିଆ ବଳି କେସ୍, ବଳି ପକେଇକିରି ଲୋକଙ୍କୁ ମର୍ଡ଼ର କରିବାଟା ତାଙ୍କ ପାଇଁ ଅତି ଛୋଟିଆ କଥା ତାଙ୍କ ପାଇଁ ଥିଲା, ଯାହାଦ୍ୱାରା କି ପୋଲିସ ମଧ୍ୟ ତାଙ୍କ ଉପରେ କିଛି ଆକ୍ସନ୍ ନେଇପାରୁନଥିଲା। ଏମିତି ଥିଲା। ତାପରେ କିଛି ଦିନ ପରେ ସେଇ ଛିନ୍ଦୱାଡ଼ା ଆଶ୍ରମରେ ଆଉ ଜଣେ 11th student ଛାତ୍ରୀ ଜଣେ, ତାଙ୍କର ମଧ୍ୟ ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା। ତ ଏମିତି ଏଇ ତିନି ଚାରି ଜଣ ଯେଉଁ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀ, ତାଙ୍କର ହତ୍ୟା ପରେ ତାଙ୍କର ବହୁତ ନାଁ ଟିକେ ସେତେବେଳେ ହାଇଲାଇଟ୍ ହେଇଥିଲା। ଆପଣମାନେ ବାବାଙ୍କର ଯଦି ପୁରୁଣା ଭିଡ଼ିଓ ଗୋଟେ ପଡ଼ିଛି ୟୁଟ୍ୟୁବରେ, ଯଦି ଦେଖିପାରିଥିବେ କେତେବେଳେ, ସେତେବେଳେ ବାବା ମଧ୍ୟ ଡରି ଯାଇଥିଲେ ଯେ ତାଙ୍କ ଏଗେନଷ୍ଟରେ ମିଡ଼ିଆରେ ମଧ୍ୟ ଖବର ଆସୁଛି ଏବଂ ଏଇଭଳିଆ ହତ୍ୟା ହେଉଛି ତାଙ୍କ ଆଶ୍ରମ ଭିତରେ, ବାବାଙ୍କ ନାଁ ବି ଡାଇରେକ୍ଟ ଆସିଯାଉଛି। ସେତେବେଳେ ସେ ତିହାର ଜେଲ୍ ଯିବା ପାଇଁ ନିଜେ ନିଜେ ଇଚ୍ଛୁକ କରିଥିଲେ। ଗୋଟେ ପ୍ରବଚନରେ ସେ କହିଥିଲେ ଯେ ମୋତେ ବର୍ତ୍ତମାନ ତିହାର ଜେଲରେ କିଛି ଦିନ ରହିବାକୁ ଇଚ୍ଛା ହେଉଛି, ଆଉ ମୁଁ ହେଲିକପ୍ଟରରେ ଟିକେ ତିହାର ଜେଲ୍ ଉପରେ ଉଡ଼ିକିରି ଜେଲ୍ଟାକୁ ଦେଖିବାକୁ ଚାହୁଁଛି ଉପରୁ, କେମିତିଆ ଜେଲ୍ କ'ଣ, କେମିତି ସେଠି ରହନ୍ତି, ମୋତେ ବି କିଛି ଦିନ ଜେଲ୍ ଭିତରେ ରହିବାକୁ ଇଚ୍ଛା ହେଉଛି। ଏବଂ ସେ ନିଜର ଭକ୍ତମାନଙ୍କୁ ସେଇ ପ୍ରବଚନରେ ବସିଥିବା ସମସ୍ତ ଭକ୍ତମାନଙ୍କୁ ମଧ୍ୟ ପଚାରିଥିଲେ ଯେ ମୁଁ ଜେଲ୍ ଯିବାକୁ ତୁମେ ଚାହୁଁଛ କି ନାହିଁ? ତ ଭକ୍ତମାନେ ମନା କରିଥିଲେ ଯେ ନାଇଁ ବାବା, ଆପଣ ଜେଲ୍ ଯାଆନ୍ତୁନି, ଆପଣ ଆମ ପାଖରେ ରୁହନ୍ତୁ। ତ କୁହାଯାଏ ବାବାଙ୍କ ମନ ଭିତରେ ଯେଉଁ ଅଭିଳାଷ ଥିଲା ତିହାର ଜେଲ୍ ଯିବାର, ଜେଲ୍ ଭିତରେ ରହିବାର, ଭଗବାନ ସେଇ ଅଭିଳାଷଟିକୁ ପୂରଣ କଲେ। ବାବା 2013ରୁ ଜେଲରେ ଅଛନ୍ତି, ଆଜି 2020 ହେଇଗଲା। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବାବା ଆପିଲ୍ କରିସାରିଲେଣି, ତଥାପି ମଧ୍ୟ ତାଙ୍କୁ ବେଲ୍ ମିଳିପାରୁନାହିଁ, ସେ ଜେଲ୍ ଭିତରେ ଅଛନ୍ତି। ସେ ଯେଉଁ ତାଙ୍କର ଜେଲରେ ରହିବାର ଯେଉଁ ଖ୍ୱାଇସ୍, ସେଟା ୟୁଟ୍ୟୁବରେ ପଡ଼ିଛି, ସେ ଭିଡ଼ିଓ, ସେଇ ପ୍ରବଚନଟା ଆପଣ ଦେଖିପାରିବେ କେତେବେଳେ। ତ ସେଇ ଖ୍ୱାଇସ୍ଟିକୁ ଭଗବାନ ପୂରଣ କରିଦେଲେ। 2023ରେ, 2013ରେ ଗୋଟେ କେସ୍ ହେଲା। ମୁଁ ବର୍ତ୍ତମାନ ବାବା କେମିତି ଜେଲ୍ ଗଲେ, କେମିତି ବାବାଙ୍କର ଅନ୍ତ ହେଲା, ବାବାଙ୍କର ଯେଉଁ ଦବଦବା ଥିଲା, ଲୋକଙ୍କ ନଜରରେ ଭଗବାନ ଥିଲେ, କୋଟି କୋଟି ଲୋକଙ୍କର ସେ ଭଗବାନ ଥିଲେ, କୋଟି କୋଟି ଭକ୍ତଙ୍କର ଭଗବାନ ଥିଲେ, ସେଇ ବାବାଙ୍କର ଅନ୍ତ କେମିତି ହେଲା, ସେ ଜେଲର କାଳକୋଠରୀ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ, ବର୍ତ୍ତମାନ ମୁଁ ସେଇ ଷ୍ଟୋରି ଉପରକୁ ଆସିବି। ଆଉ କୁହାଯାଏ ଏଇଟା ଏମିତି ସେମିତି ଷ୍ଟୋରି ନୁହଁ କି କୌଣସି ମନଗଢ଼ା ଷ୍ଟୋରି ନୁହେଁ। ଏଇଟା ହେଉଛି ସେତେବେଳେ ଯୋଧପୁର କୋର୍ଟର ଆଡ଼ଭୋକେଟ୍ ଜେନେରାଲ ଜଣେ ଥିଲେ ଅନନ୍ତ ପୁରୋହିତ, ସିଏ ଯେଉଁ 8 ଘଣ୍ଟାର ଷ୍ଟେଟମେଣ୍ଟ ଦେଇଥିଲେ କୋର୍ଟକୁ, ତାର ବିଶେଷ ବିବରଣୀ ସହିତ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଉଛି। ଆଉ ଯେଉଁଟା ଟ୍ରୁ ଫ୍ୟାକ୍ଟ, ଯେଉଁଟା ଫ୍ୟାକ୍ଟ ସେ ବତେଇଥିଲେ, ସେଇ ଫ୍ୟାକ୍ଟଟା ହିଁ ମୁଁ ଆପଣଙ୍କୁ କହୁଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ରେ ଗୋଟେ ଗୁରୁକୁଳ ଥିଲା, କାହିଁକିନା ବାବାଙ୍କର ଅନେକ ଗୁରୁକୁଳ ଥିଲା ଦେଶ ଭିତରେ, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ତାଙ୍କର ଥିଲା ବ୍ରାଞ୍ଚେସ୍। ଠିକ୍ ସେମିତି ଏମପିର ଗୋଟେ ଛିନ୍ଦୱାଡ଼ା ଜାଗା ଅଛି, ସେଇ ଛିନ୍ଦୱାଡ଼ା ଜାଗାରେ ବାବାଙ୍କର ମଧ୍ୟ ଗୋଟେ ଗୁରୁକୁଳ ରହିଥିଲା। ଏବଂ ସେଇ ଗୁରୁକୁଳରେ ପାଖାପାଖି 400ରୁ 500 ଝିଅ ପାଠ ପଢ଼ୁଥିଲେ। ପ୍ରାୟ ନର୍ସରୀ କ୍ଲାସ୍ରୁ ନେଇକରି 11th 12th ପର୍ଯ୍ୟନ୍ତ ସେଇ ଗୁରୁକୁଳରେ ଶିକ୍ଷାଦାନ କରାଯାଏ ଏବଂ ସେଟା ଝିଅମାନଙ୍କୁ ରଖାଯାଉଥିଲା, ସେଠି ଝିଅମାନଙ୍କୁ, ଛାତ୍ରୀମାନଙ୍କୁ ସେଠି ଶିକ୍ଷା ଦିଆଯାଉଥିଲା। 2012 ମସିହାରେ ବାବା ହରିଦ୍ୱାର ଯାଆନ୍ତି। ହରିଦ୍ୱାରରେ ତାଙ୍କର ଗୋଟେ ପ୍ରବଚନ ପ୍ରୋଗ୍ରାମ ଥିଲା। ବାବା ହରିଦ୍ୱାରରେ ପ୍ରବଚନ ଦେବାକୁ ଯାଇଥାନ୍ତି। ସେଇଠି ପ୍ରବଚନ ଦେଲା ଅବସ୍ଥାରେ ହଠାତ୍ କିନି ଗୋଟେ ଝିଅ ଉପରେ ବାବାଙ୍କର ନଜର ପଡ଼ିଲା ଏବଂ ସେଇ ଝିଅଟି ଉପରେ ବାବାଙ୍କର ଆଖି ଲାଖିଯାଏ।
ସେ ଝିଅଟିକୁ ବିଷୟରେ ଜାଣିବା ପାଇଁ ବାବା ଟିକେ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ତ ହରିଦ୍ୱାରର ସେ ଯେଉଁ ପ୍ରବଚନ ସଂସ୍ଥା ଚାଲିଥିଲା, ପ୍ରବଚନ ପ୍ରୋଗ୍ରାମ ଯେଉଁ ଚାଲିଥିଲା, ତ ବାବାଙ୍କର ଜଣେ ସେ ଯେଉଁ ହରିଦ୍ୱାରର ଯିଏ ପ୍ରବଚନ ଯିଏ ବୁଝାବୁଝି କରୁଥିଲେ, ଅର୍ଗାନାଇଜର, ତାଙ୍କ ନାଁ ଥିଲା ଶିଳ୍ପୀ। ସେ ସେଇ ଶିଳ୍ପୀକୁ ଡାକନ୍ତି ବାବା ପାଖକୁ ଏବଂ ତାକୁ ସେ ଝିଅଟି ବିଷୟରେ ପଚାରନ୍ତି। ତ ଶିଳ୍ପୀ ତାଙ୍କୁ କୁହେ ଯେ ସେଇ ଝିଅଟି ଆପଣଙ୍କର ଯେଉଁ ଛିନ୍ଦୁଆଡ଼ା ଯେଉଁ ଅଛି ଗୁରୁକୁଳ, ସେଇ ଗୁରୁକୁଳରେ ସେ ରୁହେ, ସେଇଠି ପାଠ ପଢ଼ୁଛି, ସେ 11th କ୍ଲାସ୍ରେ ପାଠ ପଢ଼ୁଛି। ତାଙ୍କ ଘର ହେଉଛି ଶାହଜାହାନପୁର, କିନ୍ତୁ ସେ ସେଇଠି ଆଶ୍ରମରେ ରହିକରି ପାଠ ପଢ଼ୁଛି ଛିନ୍ଦୁଆଡ଼ାରେ। ତା ଭାଇ ମଧ୍ୟ ସେଇଠି ପାଠ ପଢ଼ୁଛି। ତ ଗୁରୁ ଯେତେବେଳେ, ବାବା ଯେତେବେଳେ ଏ କଥା ଜାଣିଲେ, ସେ ଝିଅଟି ସାଙ୍ଗରେ କଥାବାର୍ତ୍ତା ହେବାକୁ ଚେଷ୍ଟା କଲେ। ତ ଶିଳ୍ପୀ ସେ ଝିଅଟିକୁ ଯାଇକରି କହିଲା, ବାବା ତୁମକୁ ଡକେଇଛନ୍ତି କଥା ହେବାକୁ, ବାବା ତୁମ ଉପରେ ପ୍ରସନ୍ନ ହେଇଯାଇଛନ୍ତି, ତୁମେ ଯାଇକରି ବାବାଙ୍କୁ ଭେଟ କର। ଲକ୍ଷ ଲକ୍ଷ ଲୋକଙ୍କର ସାମ୍ନାରେ ଯେତେବେଳେ ସେଇ ଝିଅଟି, 11thର ଷ୍ଟୁଡେଣ୍ଟ ଛାତ୍ରୀ ଜଣକ ବାବାଙ୍କ ସାମ୍ନାକୁ ଯାଆନ୍ତି, ତ ବାବା ସେ ଝିଅଟି ସାଙ୍ଗରେ ସେଇଠି କିଛି ଏଭଳି କଥାବାର୍ତ୍ତା ହୁଅନ୍ତି ଏବଂ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରୁ ବାବା ଜଣେ 11thର ଷ୍ଟୁଡେଣ୍ଟକୁ ପାଖକୁ ଡାକିଲେ ଏବଂ ସେ ଏମିତି ସେ ଝିଅଟି ସାଙ୍ଗରେ ସେଠି କଥାବାର୍ତ୍ତା କରିଥିଲେ କିମ୍ବା ଚାଲିଚଳନ ମିଶିଥିଲେ, ସେଇଟା ଭକ୍ତମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଭକ୍ତମାନେ ଭାବୁଥିଲେ ବାବା ବୋଧହୁଏ ସେଇ ଝିଅଟି ଉପରେ ବହୁତ ପ୍ରସନ୍ନ ହେଇଯାଇଛନ୍ତି, ଝିଅଟିକୁ ସେ ଅତି ନିଜର କରିଦେଇଛନ୍ତି, ଝିଅଟିର ଭାଗ୍ୟ ଖୋଲିଲା ବୋଲି ଜାଣ, କାହିଁକିନା ସେ ବାବାଙ୍କର ପ୍ରଶଂସାର ପାତ୍ର ହେଇଯାଇଛି। ତ ଭଗବାନଙ୍କର ସ୍ୱୟଂ ସେ ଝିଅଟି ଉପରେ ହାତ ରହିଲା ବୋଲିକି ଭକ୍ତମାନେ ଭାବୁଥିଲେ। ଏବଂ ସେ କିନ୍ତୁ ସେ ଝିଅଟିକୁ ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା ବାବାଙ୍କର ଚାଲିଚଳନ। ସେ ବାବାଙ୍କଠୁ ଆଉ କଥାବାର୍ତ୍ତା ନ ହେଇ ସେ ଦୂରେଇ ଆସିଥିଲା, କାହିଁକିନା ତାକୁ ଟିକେ ଅଲଗା ଫିଲ୍ କରିଥିଲା ତା ମନ ଭିତରେ ଯେ ବାବାଙ୍କର ଭାବରଙ୍ଗ କିଛି ଠିକ୍ ତାକୁ ଲାଗିନଥିଲା। ତେଣୁ ସେଥିପାଇଁ ସେ ବାବାଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା ନ ହେଇ ସେ ଦୂରେଇ ଆସିଥିଲା। ଆଉ ସେ ଝିଅଟି ଯେଉଁ ଦୂରେଇ ଗଲା, ବାବାଙ୍କୁ ସେଇଟା ଟିକେ ଅସ୍ତବ୍ୟସ୍ତ କରି ପକାଇଥିଲା। ଏମିତି ସଡନ୍ ସେ ଦୂରେଇ ଯିବାଟା ବାବା ଚାହୁଁନଥିଲେ। ତ ବାବା ସେଇଠି ଗୋଟେ ପ୍ଲାନ୍ କଲେ। ସେ କଳେ ବଳେ କୌଶଳେ ସେ ଝିଅକୁ ପାଇବା ପାଇଁ ଚେଷ୍ଟା କରୁଥିଲେ। ତ ବାବା ସେ ଯେଉଁ ଶିଳ୍ପୀ ଥିଲେ, ଯିଏ ଅର୍ଗାନାଇଜର, ସେ ଶିଳ୍ପୀଙ୍କୁ ସେ ଛିନ୍ଦୁଆଡ଼ା ପଠାନ୍ତି। ଛିନ୍ଦୁଆଡ଼ା ଗୁରୁକୁଳ, ଏଇ ଯେଉଁ ଝିଅଟି ଯେଉଁ ଛିନ୍ଦୁଆଡ଼ାରେ ରହିକି ପାଠ ପଢ଼ୁଥିଲା, ସେଇ ଆଶ୍ରମର ୱାର୍ଡ଼େନ୍ କରିକିରି ତାଙ୍କୁ ପ୍ରମୋସନ୍ ଦେଇକିରି ୱାର୍ଡ଼େନ୍ କରିକିରି ତାଙ୍କୁ ଛିନ୍ଦୁଆଡ଼ା ପଠାନ୍ତି। ଆଉ କେବଳ ଏଇଥିପାଇଁ ତାଙ୍କୁ ପ୍ରମୋସନ୍ ଦେଇକିରି ଛିନ୍ଦୁଆଡ଼ା ଦିଅନ୍ତି ଯେ ତୁମେ ଛିନ୍ଦୁଆଡ଼ାରେ ଜଏନ୍ କରିକିରି ସେ ଝିଅଟିକୁ ବୁଝେଇବାକୁ ଚେଷ୍ଟା କର, ମନେଇବାକୁ ଚେଷ୍ଟା କର ଏବଂ ମୋ ପାଖକୁ ତାକୁ କଳେ ବଳେ କୌଶଳେ ନେଇକିରି ଆସ। ବାବାଙ୍କର ଏଇଟା ଥିଲା ଉଦ୍ଦେଶ୍ୟ। ତାପରେ ହରିଦ୍ୱାରରୁ ଶିଳ୍ପୀ ପ୍ରମୋସନ୍ ନେଇ ବାବାଙ୍କଠୁ ଯାଇକିରି ଛିନ୍ଦୁଆଡ଼ାରେ ପହଞ୍ଚି ଯାଆନ୍ତି ସେଇ ଗୁରୁକୁଳର ସେ ୱାର୍ଡ଼େନ୍ ହିସାବରେ। ସେ ଝିଅକୁ ସେ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି ଶିଳ୍ପୀ ଯେ ବାବା ତୋ ଉପରେ ବହୁତ ପ୍ରସନ୍ନ ହେଇଯାଇଛନ୍ତି, ବାବା ସ୍ୱୟଂ ଭଗବାନ, ତାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ଦିନ ରାତି ଅଖିଆ ଅପିଆ ପଡ଼ି ରହିଛନ୍ତି, କିନ୍ତୁ ତୋର ଭାଗ୍ୟ ଦେଖ କେତେ ସୁନ୍ଦର, ତୋ ଭାଗ୍ୟ କେତେ ଭଲ, ଯାହାଦ୍ୱାରା କି ବାବା ନିଜ ଆଡ଼ୁ ଦୃଷ୍ଟି ପକେଇକିରି ତୋତେ ତାଙ୍କ ପାଖକୁ ଡାକିଛନ୍ତି। ତେଣୁ ତୁ ବାବାଙ୍କ କଥା ମାନିଯା, ବାବାଙ୍କ ପାଖକୁ ଯା। କିନ୍ତୁ ଝିଅଟି ପ୍ରଥମ ଦେଖାରୁ, ପ୍ରଥମ ଦିନରୁ ବାବାଙ୍କ ଉପରେ ତାର ଟିକେ ବ୍ୟାଡ଼ ଇମ୍ପ୍ରେସନ୍ ଥିଲା। ସିଏ ଶିଳ୍ପୀଙ୍କର କୌଣସି କଥାକୁ ରାଜି ହୁଏନି। ଏପଟେ ବାବା ଯେଉଁ ଉଦ୍ଦେଶ୍ୟରେ ଶିଳ୍ପୀଙ୍କୁ ପ୍ରମୋସନ୍ ଦେଇକରି ଗୁରୁକୁଳ ଆଶ୍ରମର ୱାର୍ଡ଼େନ୍ କରିକି ପଠାଇଥିଲେ, ସେଇ ଝିଅଟିକୁ ବୁଝେଇବା ପାଇଁ, ମନେଇବା ପାଇଁ, ତାଙ୍କ ପାଖକୁ ପଠାଇବା ପାଇଁ ବାବା ଶିଳ୍ପୀଙ୍କୁ ବାର ବାର ଫୋନ୍ କରୁଥାନ୍ତି ଯେ କ'ଣ ହେଲା, ପ୍ରୋଗ୍ରେସ୍ କ'ଣ ହେଲା, କାହିଁକି ସେ ଝିଅ ମଙ୍ଗୁନି, କ'ଣ ପାଇଁ ଲେଟ୍ ହେଉଛି, ତାକୁ ନେଇକି କାହିଁକି ଜଲ୍ଦି ମୋ ପାଖକୁ ଆସୁନ। ଏଇଟା ମୁଁ ଆପଣଙ୍କୁ କହୁନି, ଏଇଟା ପୋଲିସର ରେକର୍ଡ଼ରେ ଅଲରେଡ଼ି ମେନସନ୍ ହେଇଛି ଯେ ବାବାଙ୍କର ଯେଉଁ ଫୋନ୍ ରେକର୍ଡ଼ିଂ, ସେଇ ସମୟ ଭିତରେ ଶିଳ୍ପୀଙ୍କୁ ବାବା ଯେଉଁ ବାର ବାର ତାଙ୍କୁ ଫୋନ୍ କରିବାଟା, ଏତେ ଏକାଧିକ କଲ୍ ରେକର୍ଡ଼ସ୍, ଘଣ୍ଟା ଘଣ୍ଟା ତାଙ୍କ କତିରେ ଗପିବାଟା, ସେଇଟା ଅଲରେଡ଼ି ସବମିଟ୍ ହେଇଛି କୋର୍ଟରେ। କଲ୍ ଡିଟେଲ୍ସ ବି ସବମିଟ୍ ହେଇଛି, କଲ୍ ରେକର୍ଡ଼ିଂ ବି ସବମିଟ୍ କରାହେଇଛି। ପୋଲିସକୁ ଆଶ୍ଚର୍ଯ୍ୟ ଲାଗିଥିଲା, ଜଜ୍ କୋର୍ଟକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଜଣେ ବାବା, ଏତେ ବଡ଼ ବାବା, ସେ ଜଣେ ସାମାନ୍ୟ ୱାର୍ଡ଼େନକୁ ଏତେ ଥର କାହିଁକି ଫୋନ୍ କରିଛନ୍ତି। ତ ସେ ସେଇଥିପାଇଁ ଫୋନ୍ କରୁଥିଲେ ବ୍ୟସ୍ତ ବିବ୍ରତ ହେଇକି। ଯେତେବେଳେ ସେ ଝିଅ ଜଣକ ରାଜି ହେଇନାହାନ୍ତି, ସେ ଶିଳ୍ପୀଙ୍କୁ ବାର ବାର ଫୋନ୍ କରିଥିଲେ ଯେ କ'ଣ ପାଇଁ ତୁମେ ଲେଟ୍ ହେଉଛ, କ'ଣ ପାଇଁ ତାକୁ ବୁଝେଇବାରେ ସକ୍ଷମ କାହିଁକି ତୁମେ ହେଇପାରୁନ, ସେ ଝିଅକୁ କାହିଁକି ମୋ ପାଖକୁ ଜଲ୍ଦି ନେଇକି ଆସୁନ। ତ ସେଇଥିପାଇଁ ସିଏ ଦିନ ରାତି 24 ଘଣ୍ଟା ବହୁତ ଥର ଦିନ ଭିତରେ ପ୍ରାୟ 40ରୁ 50 ଥର ପାଖାପାଖି ତାଙ୍କୁ ଟେଲିଫୋନ୍ କରୁଥିଲେ ଏବଂ ତାଙ୍କ କଥା ବୁଝୁଥିଲେ। ତ ସେ ଯେଉଁ ଝିଅ, ସିଏ ଶାହଜାହାନପୁରର ଥିଲା। ତାର ଭାଇ ମଧ୍ୟ ସେଇ ସେମ୍ ଗୁରୁକୁଳରେ ପଢ଼ୁଥିଲେ, ଭାଇ ଭଉଣୀ ରହିକିରି ଆଶ୍ରମରେ ପଢ଼ୁଥିଲେ। ଶିଳ୍ପୀ ତାଙ୍କୁ ବୁଝିବାକୁ ଚେଷ୍ଟା କରେ, ବାର ବାର ବୁଝିବାକୁ ଚେଷ୍ଟା କରେ, ଝିଅ ରାଜି ହୁଏନି। ତ ତାପରେ ସେଠି ବାବାଙ୍କର ଆଉ ଜଣେ ପର୍ସନାଲ ଭକ୍ତ ଥିଲେ, ଯିଏ ତାଙ୍କର ନିଜି ସେବାକାର ଯିଏ ଥିଲେ, ତାଙ୍କର ପର୍ସନାଲ ଯିଏ ଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କର ଯତ୍ନ କରୁଥିଲେ, ତାଙ୍କର ନାଁ ଥିଲା ଶିବା। ସିଏ ଜଣେ ପରମ ଭକ୍ତ ଥିଲେ ବାବାଙ୍କର। ସେ ବାବାଙ୍କର ନିଜର ଯେଉଁ ଯେତେ ଜଣ ଯେଉଁ ଥିଲେ ତାଙ୍କର ସେବାକାର, ତାଙ୍କ ଭିତରୁ ଇଏ ହେଡ଼୍ ସେବାକାର ଥିଲେ। ବାବାଙ୍କର ଅତି ଘନିଷ୍ଠ ଏବଂ ଅତି ପାଖର ଲୋକ ଥିଲେ ଶିବା। ତ ବାବା ସେଇ ଯେଉଁ ଶିବାଙ୍କୁ, ତାଙ୍କର ଯିଏ ଥିଲେ ସେବକ, ସେଇ ଶିବାଙ୍କୁ କହିକିରି ଯୋଧପୁରରେ ଗୋଟେ ସଭାର ଆୟୋଜନ କଲେ, ପ୍ରବଚନ ସଭାର ଆୟୋଜନ କରନ୍ତି। ସେଇଟା ରୁହେ 9 ତାରିଖ, 10 ତାରିଖ ଆଉ 11 ତାରିଖ, 3 ଦିନର ପ୍ରୋଗ୍ରାମ ରୁହେ। 2013 ମସିହାର ସେଇଟା ଥିଲା ଆୟୋଜନଟା, 9, 10, 11, 3 ଦିନିଆ ପ୍ରୋଗ୍ରାମ ଗୋଟେ ଯୋଧପୁରରେ ସେ ରଖିଥିଲେ। ତ ସେ ଯେଉଁ ଯୋଧପୁର ଯିବା ସମୟରେ ଶିଳ୍ପୀକୁ ସେ କୁହନ୍ତି ଯେ ମୁଁ ଯୋଧପୁରରେ 9, 10, 11 3 ଦିନ ଗୋଟେ ରଖିଛି ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ଭିତରେ ଛିନ୍ଦୱାଡ଼ାରୁ ତୁ ସେଇ ଝିଅକୁ ନେଇକରି କଳେ ବଳେ କୌଶଳେ ଯୋଧପୁର ଆସିକରି ପହଞ୍ଚ। ସେପଟେ ଶିଳ୍ପୀ ସେ ଝିଅଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଝିଅ କିଛି ବୁଝନ୍ତିନି, ରାଜି ହୁଅନ୍ତିନି। ଶେଷରେ ଶିଳ୍ପୀ ରାଗି ଯାଇକରି ତାଙ୍କ ବାପା ମା ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କୁ ଅଲଗା ପ୍ରକାରର କଥା ବୁଝେଇଥିଲେ ଯେ ତୁମ ଝିଅକୁ ପ୍ରେତ ଗ୍ରାସ କରିଛି, ତୁମ ଝିଅ ଦେହରେ ପ୍ରେତ ପ୍ରବେଶ କରିଛି, ତ ତାକୁ ଟ୍ରିଟମେଣ୍ଟ ଦରକାର, ଆଉ ଟ୍ରିଟମେଣ୍ଟଟା ବାବା ହିଁ କେବଳ ଦେଇପାରିବେ। ଆଉ ବାବାଙ୍କର ବର୍ତ୍ତମାନ ପ୍ରବଚନ ହେବ ଏଠି ଯୋଧପୁରରେ 9, 10, 11 3 ଦିନ ବାବା ଯୋଧପୁରରେ ରହିବେ। ତ ଏଇଟା ହେଉଛି ପ୍ରକୃଷ୍ଟ ଟାଇମ୍, ତୁମ ଝିଅକୁ ତୁମେ ଆମ ସାଙ୍ଗରେ ଛାଡ଼, ଆଉ ତୁମେମାନେ ମଧ୍ୟ ଯଦି ଯିବାକୁ ଚାହୁଁଛ ଝିଅ ସାଙ୍ଗରେ, ତାହେଲେ ତୁମେମାନେ ମଧ୍ୟ ଆସିପାରିବ। ତେଣୁ ଝିଅକୁ ବର୍ତ୍ତମାନ ଟ୍ରିଟମେଣ୍ଟ ଦରକାର, ଆଉ ସେଇ ଟ୍ରିଟମେଣ୍ଟ ବାବା ହିଁ କେବଳ କରିପାରିବେ। ଏଇଟା ଶିଳ୍ପୀ ବୁଝେଇଥିଲେ ତାଙ୍କର ବାପା ମାଆଙ୍କୁ, କିନ୍ତୁ ତାଙ୍କ ବାପା ରାଜି ହେଇନଥିଲେ। ଯେହେତୁ ତାଙ୍କ ବାପା ଏତେ ଅନ୍ଧବିଶ୍ୱାସୀ ନଥିଲେ, ଗୁଣି ଗାରେଡ଼ି ଭୂତ ପ୍ରେତ ଏସବୁ ଜିନିଷକୁ ବିଶ୍ୱାସ କରୁନଥିଲେ, ତ ସିଏ ଶିଳ୍ପୀଙ୍କ କଥା ରାଜି ନଥିଲେ। କିନ୍ତୁ ତାଙ୍କର ମା ଯିଏ ଥିଲେ, ଝିଅଙ୍କର ମା, ସିଏ ବହୁତ ଭକ୍ତ ଥିଲେ, ବାବାଙ୍କୁ ମନେ ମନେ ହୃଦୟ ଭିତରେ ସ୍ଥାନ ଦେଇଥିଲେ, ବଡ଼ ଭକ୍ତ ଥିଲେ, ପରମ ଭକ୍ତ ଥିଲେ। ତ ବାବା ତାଙ୍କର ଟ୍ରିଟମେଣ୍ଟ କରିବେ ଶୁଣିକି ସେ ଖୁସି ହେଇଥିଲେ ଏବଂ ସିଏ ରାଜି କରେଇଥିଲେ ଯେ ଝିଅକୁ ଯେମିତି ହେଲେ ମୁଁ ପଠେଇବି ଏବଂ ଆମେ ମଧ୍ୟ ଯିବୁ ତା ସାଙ୍ଗରେ ନିଜେ। ଏହା ହେଇ ଭାବି ସିଏ ଶିଳ୍ପୀଙ୍କୁ ରାଜି ହେଇଥିଲେ ଯେ ଠିକ୍ ଅଛି, ଆମେ ବାବାଙ୍କ ପାଖକୁ ଯିବୁ, ଝିଅର ଟ୍ରିଟମେଣ୍ଟ ସେଠି ହେବ, ଆଉ ବାବା ଝିଅ ଦେହରେ ଥିବା ପ୍ରେତକୁ ଛଡ଼େଇ ଦିଅନ୍ତୁ। ତ ଝିଅ ଯେତେବେଳେ ମା ଯେତେବେଳେ ଏ କଥା କହୁଛନ୍ତି, ବାପା ବି ରାଜି ହେଲେ, ଠିକ୍ ଅଛି, ଯଦି ତୁମେ କହୁଛ ତାହେଲେ ଚାଲ, କିନ୍ତୁ ଝିଅ ସାଙ୍ଗରେ ଆମେ ଯିବା ଉଭୟ ବାପା ମା। ତ ସମସ୍ତେ ରାଜି ହେଇକରି ସେ ପ୍ଲାନ୍ କରନ୍ତି ଯୋଧପୁର ଯିବା ପାଇଁ। ସେପଟେ ଯୋଧପୁରରେ ପ୍ରୋଗ୍ରାମ ଚାଲେ 9, 10, 11 3 ଦିନ। ତାଙ୍କର ଯେଉଁଠି ଯୋଧପୁରରେ ଯେଉଁଠି ପ୍ରୋଗ୍ରାମ ଥିଲା, ଯେଉଁଠି ତାଙ୍କର ସଭା ହେଉଥିଲା କିମ୍ବା ପ୍ରବଚନ ଯେଉଁ ଚାଲେ ଯେଉଁ ସଭାସ୍ଥଳ, ସେଇଠୁ 40 କିଲୋମିଟର ଦୂରରେ ଗୋଟେ ମୋଦାଇ ଗାଁ ଥିଲା। ସେ ଗାଁ ନାଁ ଥିଲା ମୋଦାଇ। ସେଇଥିରେ ଦେଉଡ଼ା ଫାର୍ମ ହାଉସ୍ ଗୋଟେ ଥିଲା। ସେଇ ଫାର୍ମ ହାଉସ୍ର ନାଁ ଥିଲା ଏକାନ୍ତବାସ କିମ୍ବା କୁଟିଆ। ବାବାଙ୍କର ସେଇଠୁ 40 କିଲୋମିଟର ଦୂରରେ ଯେଉଁଠି ସଭା ହେଉଥିଲା, ସେଇଠୁ 40 କିଲୋମିଟର ଦୂରରେ ଗୋଟେ ଫାର୍ମ ହାଉସ୍ ଥିଲା, ବାବାଙ୍କର ନିଜର ଫାର୍ମ ହାଉସ୍। ତାର ନାଁ ସେ ଦେଇଥିଲେ ଏକାନ୍ତବାସ କିମ୍ବା କୁଟିଆ ବୋଲିକିରି ମଧ୍ୟ ତାକୁ କୁହାଯାଏ। ସେଇ କୁଟିଆରେ ପ୍ରୋଗ୍ରାମ ହେଲା। ବାବାଙ୍କର ପ୍ଲାନ୍ ହେଲା ଯେ 9, 10, 11 3 ଦିନ କାଳ ପ୍ରବଚନ ଥିଲା 40 କିଲୋମିଟର ଦୂରରେ। ପ୍ରବଚନ ସରିଲା ପରେ ସେ ଆଉ 2-3 ଦିନ ସେଠି ରହିଥାନ୍ତେ ସେଇ କୁଟିଆ ଯେଉଁ ଏକାନ୍ତବାସ ଆଶ୍ରମରେ, ସେଇଠି ସେ ଝିଅକୁ ସେ ଟ୍ରିଟମେଣ୍ଟ କରିଥାନ୍ତେ। ତ ବାବାଙ୍କର ପ୍ଲାନ୍ ଅନୁସାରେ ସେଥିରେ 5 ଜଣ ଲୋକ ସମ୍ପୃକ୍ତ ଥିଲେ, ଯେଉଁ 5 ଜଣଙ୍କୁ ପୋଲିସ ମଧ୍ୟ ଆକ୍ୟୁଜ୍ ଦେଖାଇଥିଲା। ତାଙ୍କ ଭିତରୁ ଜଣେ ଥିଲେ ନିଜେ ଆଶାରାମ ବାପୁ, ମେନ୍ ଆକ୍ୟୁଜ୍। ଆଉ ଜଣେ ଥିଲେ ଶରତ ଚାନ୍ଦ। ଶରତ ଚାନ୍ଦ ଥିଲେ ଛିନ୍ଦୱାଡ଼ା ସ୍କୁଲର ଡାଇରେକ୍ଟର। ଆଉ ଜଣେ ଥିଲେ ଶିଳ୍ପୀ। ଶିଳ୍ପୀ କଥା ତ ମୁଁ ଆପଣଙ୍କୁ କହିଲି, ଯାହାକୁ ବାବା ପ୍ରମୋସନ୍ କରିକିରି ସେଇ ଛିନ୍ଦୱାଡ଼ା ଗୁରୁକୁଳର ୱାର୍ଡ଼େନ୍ କରିକିରି ପଠାଇଥିଲେ, ସେ ଝିଅକୁ ଯାଇକିରି ବୁଝାଅ ବୋଲି। ଆଉ ଜଣେ ଥିଲେ ଏଇ ଯେଉଁ ନିଜ ଯିଏ ସେବକ କରୁଥିଲେ, ଯିଏ ସେବା ଶିବା ତାଙ୍କ ନାଁ ଥିଲା, ଯିଏ ତାଙ୍କର ପର୍ସନାଲ ସେବା କରୁଥିଲେ, ସେ ଶିବା ଥିଲେ ଜଣେ ଆକ୍ୟୁଜ୍। ଆଉ ଜଣେ ଥିଲେ ପ୍ରକାଶ, ଯିଏ ତାଙ୍କର ପର୍ସନାଲ ରୋଷେଇଆ ଥିଲେ ବାବାଙ୍କର। ଏଇ 5 ଜଣ ଆକ୍ୟୁଜ୍ ଥିଲେ। ତ ତାଙ୍କୁ ସବୁ ଅଲଗା ଅଲଗା କାମ ବଣ୍ଟା ହେଇଥିଲା। ଶରତଚନ୍ଦ ଯିଏ ଡାଇରେକ୍ଟର ଥିଲେ ଛିନ୍ଦୱାଡ଼ା, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଯେ ସେଇ ଝିଅର ଫ୍ୟାମିଲି, ତା ବାପା ମା ସେ କେମିତି ଆସିବେ ଠିକ୍ରେ, ଶାହଜାହାଁପୁରରୁ ପହଞ୍ଚିବେ ଆସିକି ଯୋଧପୁରରେ ଏବଂ କେମିତି ଟ୍ରେନ୍ରେ ଆସିବେ, ତାଙ୍କୁ କେମିତି ଟ୍ରେନ୍ରେ ଓହ୍ଲେଇକିରି କାରରେ ବସେଇକିରି ଏକାନ୍ତବାସ କୁଟିଆ ଯେଉଁଟା ଥିଲା ତାଙ୍କ ପର୍ସନାଲ ଆଶ୍ରମ ଫାର୍ମ ହାଉସ୍, ସେ ପର୍ଯ୍ୟନ୍ତ କେମିତି ଆସିବ, ସେଇ ଦାୟିତ୍ୱ ଦିଆଯାଇଥିଲା ସେଇ ଶରତ ଚାନ୍ଦ ଡାଇରେକ୍ଟରଙ୍କୁ। ତ 13 ତାରିଖରେ ତାଙ୍କର ଯେତେବେଳେ ଆଶ୍ରମ ପ୍ରବଚନ ସରିଗଲା, 40 କିଲୋମିଟର ଦୂରରେ ଯେଉଁ ପ୍ରବଚନ ଚାଲିଥିଲା ସରିଗଲା, ତ ବାବା ବର୍ତ୍ତମାନ ଆସିଗଲେ ତାଙ୍କର ଫାର୍ମ ହାଉସ୍, ଏକାନ୍ତବାସ କିମ୍ବା ସେଇ କୁଟିଆ ଫାର୍ମ ହାଉସ୍କୁ ଆସନ୍ତି। 14 ଅଗଷ୍ଟରେ ଏପଟେ ଫ୍ୟାମିଲି ମେମ୍ବର୍ସ ମାନେ ଆସିକିରି ମଧ୍ୟ ପହଞ୍ଚିଗଲେ ଯୋଧପୁରରେ। ଶାହଜାହାଁପୁରରୁ ଝିଅକୁ ନେଇକରି ତାଙ୍କ ବାପା ମା ଆସିକିରି ଯୋଧପୁରରେ ପହଞ୍ଚିଗଲେ। ସେଇ ଗୁରୁକୁଳର ଯିଏ ଡାଇରେକ୍ଟର ଥିଲେ ଶରତଚନ୍ଦ, ଠିକଣା ସମୟରେ ତାଙ୍କୁ ଟ୍ରେନ୍ରୁ ଓହ୍ଲାନ୍ତି, ଲକ୍ଜରିୟସ୍ କାର୍ରେ ତାଙ୍କୁ ରିସିଭ୍ କରନ୍ତି, ରିସିଭ୍ କରିକିରି ସେଇ ଫାର୍ମ ହାଉସ୍ ପର୍ଯ୍ୟନ୍ତ ଆଣନ୍ତି। ତ ବାପା ମା ଝିଅକୁ ନେଇକରି ସେଇ ଫାର୍ମ ହାଉସ୍ରେ ପହଞ୍ଚିଗଲେ। ବାବାଙ୍କର ଏପଟେ ମଧ୍ୟ 40 କିଲୋମିଟର ଦୂରରେ ଯେଉଁ ପ୍ରବଚନ ଚାଲିଥିଲା ସେଇଟା ମଧ୍ୟ ସରିଯାଇଥାଏ। ବାବା ବର୍ତ୍ତମାନ ଫ୍ରି। ବାବା ମଧ୍ୟ 40 କିଲୋମିଟର ପଳେଇ ଆସିଛନ୍ତି, ତାଙ୍କର ନିଜର ଯେଉଁ ଥିଲା ଫାର୍ମ ହାଉସ୍ ସେଠିକି ପଳେଇ ଆସିଛନ୍ତି। 15 ଅଗଷ୍ଟ 2013ରେ ସେ ଝିଅ ଏବଂ ତାର ବାପା ମା ସହିତ ବାବାଙ୍କର ଦେଖା ସାକ୍ଷାତ ହେଲା ସେଇ ଏକାନ୍ତବାସ କୁଟୀରରେ। ତାପରେ ବାବା ଝିଅଟିକୁ ନିରୀକ୍ଷଣ କରି ଦେଖନ୍ତି ଏବଂ କୁହନ୍ତି ଯେ ଏକ ଭୟଙ୍କର ପିଶାଚ ୟା ଦେହରେ ପ୍ରବେଶ କରିଛି, ସେଥିପାଇଁ ପୂଜା ଅର୍ଚ୍ଚନା ହେବ ଏବଂ ଏହା ଏକ ବଡ଼ ପୂଜା ଅର୍ଚ୍ଚନା, ଟିକେ ଟାଇମ୍ ଲାଗିବ, ଆଉ ଏଇଟା କାହା ସାମ୍ନାରେ ଏଇଟା ପୂଜା ଅର୍ଚ୍ଚନାଟା ହେଇପାରିବନି, ଏଇଟା ଏକାନ୍ତରେ ହେବା ନିହାତି ଆବଶ୍ୟକ। ତେଣୁ ଝିଅର ବାପା ମା ତାଙ୍କର ଯେତେ ସାଙ୍ଗରେ ସବୁ ଥିଲେ ଏବଂ ତାଙ୍କ ରୋଷେଇଆ କୁକ୍, ଏମାନେ ସମସ୍ତଙ୍କୁ ସେ ବାହାର କରିଦିଅନ୍ତି ଏବଂ ଝିଅକୁ ଏକୁଟିଆ ଗୋଟେ ରୁମ୍ ଭିତରେ ରଖିକିରି ପୂଜା ଅର୍ଚ୍ଚନା କରି ପ୍ରେତ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତି। ତାପରେ ସମସ୍ତେ ବାହାରକୁ ଚାଲିଯାଆନ୍ତି। ସେ ଘରର ଡୋରଟିକୁ ବାବା ଭିତରୁ ଲକ୍ କରିଦିଅନ୍ତି। ସେ ଝିଅକୁ ଗୋଟେ ଗ୍ଲାସ୍ରେ କ୍ଷୀର ପିଇବାକୁ ଦିଅନ୍ତି। କ୍ଷୀର ପିଇ ସାରିଲା ପରେ କୁହାଯାଏ, ଯେଉଁଟା ପୋଲିସ ରେକର୍ଡ଼ରେ ମଧ୍ୟ ଲେଖା ହେଇଛି, କୋର୍ଟରେ ମଧ୍ୟ ସେଇଟା ଦର୍ଶାଯାଇଛି, ପୋଲିସ ମଧ୍ୟ ଚାର୍ଜସିଟ୍ରେ ଲେଖିଛି, ବାବାଙ୍କର ସମ୍ମୋହନ ଶକ୍ତି ଅଛି। ସେ ଆଖିରେ ଆଖି ମିଶାଇକି ଜଣେ ଲୋକକୁ ଅକ୍ଲେଶରେ ସମ୍ମୋହନ କରିପାରନ୍ତି। ସେଟା ପୋଲିସ ମଧ୍ୟ ବାକାଇଦା ଲେଖିଛି ତାର ରେକର୍ଡ଼ରେ। ବାବାଙ୍କର ସମ୍ମୋହନ କରିବାର ଶକ୍ତି ବହୁତ ପ୍ରଖର। ତ ସିଏ ସେଇ ଝିଅଟିକୁ ସେଠି ସମ୍ମୋହନ କରିଦେଇଥିଲେ ତାଙ୍କ ଆଖିରେ ଆଖି ମିଶାଇକିରି। ସମ୍ମୋହନ ମାନେ ଆପଣ ଚେତାରେ ଥିବେ କିନ୍ତୁ କ'ଣ ହେଉଛି କ'ଣ ନାହିଁ କିଛି ଜାଣିପାରିବେନି, ସେୟା ହିଁ କରିବେ ଯାହା ବାବା ଚାହିଁବେ, ତୁମେ ସେୟା ହିଁ କରିବ। ତ ତାକୁ ସମ୍ମୋହନ କରାଯାଏ। ନିଜ ଇଚ୍ଛାରେ, ଇଚ୍ଛା ଶକ୍ତିଟା, ନିଜ ଇଚ୍ଛାଟା ସେତେବେଳେ କାମ କରେନି। ଯିଏ ଆପଣଙ୍କୁ ସମ୍ମୋହନ କରିବ, ସିଏ ଯାହା ଚାହିଁବ ଆପଣଙ୍କୁ ସେତେବେଳେ ସେଇ ଜିନିଷ କରିବାକୁ ପଡ଼ିଥାଏ, ତାକୁ ସମ୍ମୋହନ କୁହାଯାଏ। ତାପରେ ଝିଅକୁ ମଧ୍ୟ ଠିକ୍ ସେମିତି ସିଏ ସମ୍ମୋହନ କରିଦେଇଥିଲେ। ସମ୍ମୋହନ କରିସାରିଲା ପରେ କୁହାଯାଏ ଯେ ଝିଅର ଚେତା ସମ୍ପୂର୍ଣ୍ଣ ଯାଇନଥିଲା, ସେ ଜାଣିପାରୁଥିଲେ କିନ୍ତୁ କିଛି କହିପାରୁନଥିଲେ, କରିପାରୁନଥିଲେ। ବାବା ସେଇଠି ତାଙ୍କ ସହିତ ବଳାତ୍କାର କରିଥିଲେ। ବାବାଙ୍କୁ ମଧ୍ୟ ସିଏ ଅର୍ଦ୍ଧଚେତନ ଅବସ୍ଥାରେ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ ଏବଂ ଏଇ ଜିନିଷ ମୁଁ ମୋ ବାପା ମାଆଙ୍କୁ କହିଦେବି, ବାହାରେ ପ୍ରଘଟ କରିଦେବି, ଏଇଭଳିଆ ମଧ୍ୟ ସେ ଝିଅ ଜଣକ କହିଥିଲେ। କିନ୍ତୁ ଯେହେତୁ ସମ୍ମୋହନ ହେଇ କରିଦେଇଥିଲେ ବାବା, ସେତେବେଳେ ସେ ତାଙ୍କୁ ଧମକ ମଧ୍ୟ ଦେଇଥିଲେ, ହତ୍ୟା ଧମକ ଦେଇଥିଲେ, ଯଦି ଏ କଥା କାହାକୁ ବାହାରେ ଡିକ୍ଲେୟାର କରିବ ତାହେଲେ ତୁମକୁ ଏବଂ ତୁମ ପରିବାର ସମସ୍ତଙ୍କୁ, ତୁମ ବାପା ମା ସମସ୍ତଙ୍କୁ ଆମେ ହତ୍ୟା କରିଦେବୁ। ଏଇ ଜିନିଷ ମଧ୍ୟ ତାଙ୍କୁ ଧମକ ଦିଆଯାଇଥିଲା। ତାପରେ କିଛି ସମୟ ପରେ ଡୋର୍ ଖୋଲିଥିଲା। ଡୋର୍ ଖୋଲିଲା ପରେ ସେ ଝିଅ ବାପା ମାଆଙ୍କ ପାଖକୁ ଆସିଥିଲା, କିନ୍ତୁ ସେଇଠି କିଛି କହିପାରିନଥିଲା। ସେଇ 15 ଅଗଷ୍ଟ 2013ରେ ଶରତ ଚନ୍ଦ ଆଉ ଶିଳ୍ପୀ ଏମାନେ ମିଶିକିରି ତାଙ୍କୁ କାରରେ ଆଣନ୍ତି।
ଯୋଧପୁର ଷ୍ଟେସନରେ ତାଙ୍କୁ ଟିକେଟ୍ କାଟିକିରି ଟ୍ରେନରେ ବସାଇ ଦିଅନ୍ତି ଏବଂ ସେମାନେ ଯୋଧପୁରରୁ ଶାହଜାହାନପୁର ପର୍ଯ୍ୟନ୍ତ ପଳେଇ ଆସନ୍ତି। ଝିଅଟି ସେ ପର୍ଯ୍ୟନ୍ତ ତାଙ୍କ ବାପା ମାଆଙ୍କୁ କିଛି କହିନଥାଏ। ସେଇଟା 15 ତାରିଖ ଦିନର ଘଟଣା। ସେଇଦିନ ସକାଳେ ତାକୁ ବଳାତ୍କାର କରାଗଲା। ସନ୍ଧ୍ୟାବେଳେ ତାଙ୍କୁ ଯୋଧପୁରରୁ ଟିକେଟ୍ କାଟିକି ନିଜ ଗ୍ରାମ ଅଭିମୁଖେ ଶାହଜାହାନପୁର ଟ୍ରେନରେ ବସାଇ ଦିଆଗଲା। ସେପଟେ ବାବାଙ୍କର ମଧ୍ୟ କାମ ସବୁ ସରିଗଲା। ତାଙ୍କର ଯାହା ମନ ଭିତରେ ଥିଲା ସେ ସବୁ ଫୁଲଫିଲ୍ ହେଇଗଲା। 16 ତାରିଖ ଦିନ ସକାଳୁ ବାବା ଯୋଧପୁରରୁ ଫ୍ଲାଇଟ୍ରେ ଆସିକିରି ଦିଲ୍ଲୀ ପହଞ୍ଚନ୍ତି। କାରଣ ଦିଲ୍ଲୀରେ ଯେଉଁ ପ୍ରଗତି ମଇଦାନ ଥିଲା, ସେଇଠି ତାଙ୍କର ସରି ରାମଲୀଳା ମଇଦାନ, ଦିଲ୍ଲୀର ଗୋଟେ ରାମଲୀଳା ମଇଦାନ ଅଛି। ସେଇ ରାମଲୀଳା ମଇଦାନରେ ତାଙ୍କର 3 ଦିନିଆ ପ୍ରୋଗ୍ରାମ ଗୋଟେ ଥିଲା। ସେଇ ପ୍ରବଚନ ପ୍ରୋଗ୍ରାମ ଯୋଧପୁରରେ ସରିଲା ପରେ ଦିଲ୍ଲୀରେ ଥିଲା। ତ 16 ତାରିଖ ସକାଳୁ ବାବା ଯୋଧପୁରରୁ ଦିଲ୍ଲୀ ପଳେଇ ଆସିଥିଲେ ରାମଲୀଳା ମଇଦାନରେ ତାଙ୍କର ପ୍ରବଚନ ଦେବା ପାଇଁ। ତ 18 ଅଗଷ୍ଟରେ ଯେତେବେଳେ ଶାହଜାହାନପୁରରେ ସେଇ ଝିଅ ତାଙ୍କ ଗ୍ରାମରେ ଥିଲା, ବାପା ମାଆଙ୍କୁ ସେ ପ୍ରଥମ କରିକିରି ଏଇ ଜିନିଷଟା କାନ୍ଦି କାନ୍ଦିକିରି ମନ ଭିତରେ 2-3 ତ ରଖିଲା, କିନ୍ତୁ ଆଉ ବେଶୀ ଚାପିକି ରଖିପାରିଲାନି। ସେ ସବୁ ସତ୍ୟ କଥା ନିଜ ବାପା ମାଆଙ୍କ ଆଗରେ କହିଦେଲା ଯେ ସେଦିନ ବାବା ମୋତେ ବନ୍ଦ କରିକିରି କ୍ଷୀର ପିଆଇକିରି ସମ୍ମୋହନ କଲେ, ସମ୍ମୋହନ କରିସାରିଲା ପରେ ମୋ ସାଙ୍ଗରେ ବଳାତ୍କାର କଲେ। ତ ଏ କଥା ଶୁଣିଲା ପରେ ତାଙ୍କ ବାପା ବହୁତ ରାଗି ଯାଇଥିଲେ ଏବଂ ସେ ତୁରନ୍ତ ବାବାଙ୍କ ସାଙ୍ଗରେ ସମ୍ପର୍କ କରିବା ପାଇଁ ଫୋନ୍ ଫାନ୍ କରିଥିଲେ। ତାଙ୍କର କର୍ମୀମାନେ ଆଭଏଡ଼ କରିଥିଲେ, ଫୋନ୍ ଉଠାଇଥିଲେ ମଧ୍ୟ, କିନ୍ତୁ ବାବାଙ୍କ ସାଙ୍ଗରେ କଥା କରେଇନଥିଲେ। ଶେଷରେ ସେ ଜାଣିବାକୁ ପାଇଥିଲେ ଯେ ରାମଲୀଳା ମଇଦାନରେ ତାଙ୍କର ପ୍ରବଚନ ଚାଲିଛି। ତ ପୁଣି ସେ ଝିଅକୁ ଧରିକିରି ବାପା ମା ରାମଲୀଳା ମଇଦାନ ଦିଲ୍ଲୀରେ ଆସିକି ପହଞ୍ଚିଗଲେ। ଦିଲ୍ଲୀରେ ଆସି ପହଞ୍ଚିଲା ପରେ ସେ ଆଶ୍ରମରେ ବାବାଙ୍କୁ ଭେଟ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆଶ୍ରମରେ ବାବାଙ୍କର ଯେଉଁମାନେ ଅଙ୍ଗ ରଖିଥିଲେ, ଦେହ ରଖିଥିଲେ, ତାଙ୍କ କର୍ମୀମାନେ, ତାଙ୍କର ଭକ୍ତମାନେ ତାଙ୍କ କଥାକୁ ଅଣଦେଖା କରିଦିଅନ୍ତି, ତାଙ୍କ କଥାକୁ ଆଡ଼େଇ ଯାଆନ୍ତି, ତାଙ୍କୁ ବାବାଙ୍କ ସହିତ ଭେଟ କରିବାକୁ ଦିଅନ୍ତିନି ଏବଂ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦିଅନ୍ତି। ଜୋର ଜବରଦସ୍ତ କଲେ ତୁମକୁ ଏଇଠି ହତ୍ୟା କରାଯିବ, ବାବାଙ୍କ ସାଙ୍ଗରେ ଭେଟ ତୁମେ ହେଇପାରିବନି, ଏଇଭଳିଆ ତାକୁ ମଧ୍ୟ କୁହାଯାଏ। ଗୁଣ୍ଡା ଲଗେଇକି ମଧ୍ୟ ତାଙ୍କୁ ଧମକ ଦିଆଯାଇଥିଲା ଆଶ୍ରମରେ। ତ ସେମାନେ ଅନ୍ୟ ନ ପାଇକିରି ସେଇ ପାଖରେ ରାମଲୀଳା ମଇଦାନ ପାଖରେ ଗୋଟେ ପୋଲିସ ଷ୍ଟେସନ ଅଛି, କମଳା ମାର୍କେଟ ପୋଲିସ ଷ୍ଟେସନ। ତ 20 ଅଗଷ୍ଟରେ ପ୍ରଥମେ କମଳା ମାର୍କେଟ ପୋଲିସ ଷ୍ଟେସନରେ ଯାଇକରି ବାବାଙ୍କ ଏଗେନଷ୍ଟରେ ସେ ଗୋଟେ ଏଫଆଇଆର୍ ଦିଅନ୍ତି ଏବଂ ଏଫଆଇଆର୍ରେ ସେ ସବୁ ଜିନିଷ ଲେଖନ୍ତି। ସେଥିରେ ପୋଲିସ ତାଙ୍କୁ ଯେତେବେଳେ ପଚରାଉଚରା କରେ ଏବଂ ସେଇ କମଳାନଗର ପୋଲିସ ବାବାଙ୍କ ପ୍ରୋଟେକ୍ସନରେ ସେତେବେଳେ ଥିଲେ, ଯେହେତୁ ବାବାଙ୍କର ଚାଲିଥିଲା ରାମଲୀଳା ମଇଦାନରେ ପ୍ରବଚନ ଚାଲିଥିଲା, ସେଇ କମଳାନଗର ପୋଲିସ ବାବାଙ୍କ ପ୍ରୋଟେକ୍ସନ୍ ପାଇଁ ଥାଆନ୍ତି। କେମିତି ସୁରୁଖୁରୁରେ ବାବାଙ୍କର ପ୍ରବଚନ କାର୍ଯ୍ୟକ୍ରମ ସରିବ, ଟେଣ୍ଟ ଭଙ୍ଗା ହେବ, ସଭା ଭଙ୍ଗା ହେବ, ସେଇ ଦାୟିତ୍ୱରେ ସେ ପୋଲିସ ବାଲା ବ୍ୟସ୍ତ ଥିଲେ। ଉପରେ ଏଇ ସମୟରେ ଏଇଭଳିଆ ବାବାଙ୍କ ଏଗେନଷ୍ଟରେ ପୁଣି ଏଫଆଇଆର୍, ତ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ ସବୁ ଜିନିଷ ଶୁଣି ସେ ତାଙ୍କୁ କୁହନ୍ତି, ଯେହେତୁ କେସ୍ଟା ଯୋଧପୁର ଅଣ୍ଡରରେ ହେଇଥିଲା, ଯୋଧପୁର ଆଶ୍ରମରେ ହେଇଥିଲା, ତୁମକୁ ଦିଲ୍ଲୀରେ ଆଉ ଏଫଆଇଆର୍ ଦେବାର ଦରକାର ନାହିଁ, ତୁମେ ଯୋଧପୁର ଯାଅ, ଯୋଧପୁର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କର। ଏଇଟା ସେ କହିଦେଇଥିଲେ। କିନ୍ତୁ ହଠାତ୍ ତାଙ୍କ ମନ କିଛି ପରିବର୍ତ୍ତନ ହେଇଥିଲା। ସେଇ ଯେଉଁ SHO ଥିଲେ ଦିଲ୍ଲୀର କମଳାନଗରର SHO, ସିଏ ଉପରେ ସିନା କହିଥିଲେ ଯେ ଯୋଧପୁରରେ ତୁମେ କେସ୍ କର, କିନ୍ତୁ ତାଙ୍କ ମନଟା ଟିକେ ବୁଝିନଥିଲା। ଗୋଟେ ଝିଅର କଥା ଥିଲା ଏବଂ ହତ୍ୟା ଧମକ ମଧ୍ୟ ମିଳୁଛି ବୋଲିକିରି ସେ ଶୁଣିଥିଲେ ଝିଅଠୁ, ତ ତାଙ୍କ ମନ ଟିକେ ବିଚଳିତ ଥିଲା। ସିଏ କେସ୍ଟାକୁ ରେଜିଷ୍ଟ୍ରି କରିନଥିଲେ ମଧ୍ୟ ସିଏ ଏଇ ବିଷୟଟା ତାଙ୍କର ଉପରସ୍ଥ ଅଫିସର ଯିଏ ଥିଲେ DSP, ସରି DCP, ସେ DCPଙ୍କୁ ସେ ଟିକେ ଅବଗତ କରାଇଥିଲେ ଯେ ଆଜ୍ଞା, ବର୍ତ୍ତମାନ ଆମ ଥାନା ଅଣ୍ଡରରେ ରାମଲୀଳା ମଇଦାନରେ ଚାଲିଛି ବାବାଙ୍କର ପ୍ରବଚନ, ସେପଟେ ଶାହଜାହାନପୁରରୁ ଗୋଟେ ଫ୍ୟାମିଲି ଆସିଛି, ଗୋଟେ ଝିଅଟିଏ ଆସିଛି, ସେଇ ଝିଅଟି ନାବାଳିକା, ସିଏ ବର୍ତ୍ତମାନ ଆଲିଗେସନ୍ କରୁଛି ଯେ ବାବା ତାକୁ ରେପ୍ କରିଛନ୍ତି, କ'ଣ କରାଯିବ? ତ DCP ଯେତେବେଳେ ସମ୍ପୂର୍ଣ୍ଣ ଘଟଣା ଶୁଣିଲେ, ସିଏ ତାଙ୍କୁ ଗୋଟେ ଜିରୋ ଏଫଆଇଆର୍, ଆମର ପୋଲିସ ହିସାବରେ ଗୋଟେ ଜିରୋ ଏଫଆଇଆର୍ ଥାଏ, ଯେଉଁଟାକି କେସ୍ଟା କୌଣସି ଜାଗାରେ ବି ହେଇଥାଉ, ଆପଣ ଯେକୌଣସି ଥାନାରେ ମଧ୍ୟ, ଜରୁରୀ ନାହିଁ କି ପର୍ଟିକୁଲାର ସେଇ ଥାନା ଅଣ୍ଡରରେ ଯାଇକରି କେସ୍ କରିବାଟା, ଆପଣ ଜିରୋ ଏଫଆଇଆର୍ ବଳରେ ଯେକୌଣସି ଦେଶର କୋଣ ଅନୁକୋଣ ଯେଉଁଠି ବି କୌଣସି ଥାନାରେ ଯାଇକରି ଆପଣ କେସ୍ କରିପାରିବେ, ତାକୁ ଜିରୋ ଏଫଆଇଆର୍ କୁହାଯାଏ।
ତ DCP ତାଙ୍କୁ ସେଇଆ ପରାମର୍ଶ ଦେଇଥିଲେ ଯେ ଜିରୋ ଏଫଆଇଆର୍ ବଦଳରେ ସେଇ ଏଫଆଇଆର୍ଟିକୁ ରେଜିଷ୍ଟ୍ରି କର। ତ ପ୍ରଥମ ଥର ପାଇଁ ଜିରୋ ଏଫଆଇଆର୍ରେ ପୋଲିସ କମ୍ପ୍ଲେନ୍ ଦର୍ଜ କରିଥିଲା ଆଶାରାମ ବାପୁଙ୍କ ଏଗେନଷ୍ଟରେ। ସେ ଝିଅର ବୟାନଟାକୁ ରଖିଥିଲା, ଏଫଆଇଆର୍ ରଖିଥିଲା। ତାପରେ ମିଡ଼ିଆ ହାଇଲାଇଟ୍, ବାବାଙ୍କ ଏଗେନଷ୍ଟରେ ରେପ୍ କେସ୍, ମିଡ଼ିଆ, ପ୍ରତ୍ୟେକ ମିଡ଼ିଆର ଫ୍ରଣ୍ଟ ଲାଇନ୍ରେ ଆସିଗଲା, ଆଶାରାମ ବାପୁ ନାବାଳିକାକୁ ରେପ୍ କରିଛନ୍ତି। ସେପଟେ ଯୋଧପୁରର ଯେହେତୁ କେସ୍ ଥିଲା, ଯୋଧପୁର ପୋଲିସ ମଧ୍ୟ ଆକ୍ଟିଭ ହେଇଗଲା। ଏପଟେ 20 ଏଗେନଷ୍ଟରେ ଯେତେବେଳେ ଏଫଆଇଆର୍ ହେଲା, 21 ଅଗଷ୍ଟରେ ଆଶାରାମ ବାପୁ ଗାୟବ ହେଇଗଲେ, ଫେରାର ହେଇଗଲେ। ତ ତାଙ୍କର ଫେରାର ହେଇଯିବା ପରେ ମିଡ଼ିଆବାଲା ଯେତେବେଳେ ଖୋଜି ବସନ୍ତି, ପୋଲିସ ମଧ୍ୟ ଖୋଜି ବସନ୍ତି ବାବାଙ୍କୁ। ସେତେବେଳେ ବାବା ତ ଗାୟବ ଥିଲେ, ତାଙ୍କର ପୁଅ ଯିଏ ଥିଲେ ନାରାୟଣ ସାଇ, ସିଏ ଖାଲି ବାର ବାର ମିଡ଼ିଆ ସାମ୍ନାକୁ ଆସୁଥିଲେ, ମିଡ଼ିଆବାଲାଙ୍କୁ ସାନ୍ତ୍ୱନା ଦେଉଥିଲେ, ଭକ୍ତମାନଙ୍କୁ ସାନ୍ତ୍ୱନା ଦେଉଥିଲେ ଯେ ଆମ ବାପା ଆଶାରାମ ବାବୁ ସିଏ ଫେରାର ନାହାନ୍ତି, କାନୁନଠୁ ସିଏ ଲୁଚୁନାହାନ୍ତି, ସିଏ ନିଶ୍ଚିତ ଭାବରେ ସରେଣ୍ଡର କରିବେ। କିନ୍ତୁ ସିଏ ବର୍ତ୍ତମାନ କିଛି ଆଇନର ପରାମର୍ଶ ନେଉଛନ୍ତି କିଛି ଆଡ଼ଭୋକେଟଙ୍କ ମାଧ୍ୟମରେ। ତ ପରାମର୍ଶ ନେଇସାରିଲା ପରେ ସେ ଠିକଣା ସମୟରେ ଆସି ସରେଣ୍ଡର କରିବେ। ଏମିତି ଖାଲି ସାନ୍ତ୍ୱନା ଦେଉଥାନ୍ତି, ମିଛ କଥା ଖାଲି କହୁଥାନ୍ତି ନାରାୟଣ ସାଇ। ତାପରେ ପୋଲିସ ଯେତେବେଳେ ଦେଖିଲା ବାବା ଫେରାର ହେଇଗଲେଣି ଏବଂ ତାଙ୍କୁ ଖୋଜି ଖୋଜିକି ପୋଲିସ ପାଉନି, ତାଙ୍କୁ 29 ଅଗଷ୍ଟ ପର୍ଯ୍ୟନ୍ତ ଟାଇମ୍ ଦେଲା ଯେ 21 ଅଗଷ୍ଟରେ ବାବା ଫେରାର ହେଇଥିଲେ, 29 ଅଗଷ୍ଟ ପର୍ଯ୍ୟନ୍ତ ପୋଲିସ ଟାଇମ୍ ଦେଲା ଯେ ଯଦି 29 ଅଗଷ୍ଟ ପର୍ଯ୍ୟନ୍ତ ତୁମେ ସରେଣ୍ଡର ନହେଲ, ତାହେଲେ ଆମେ ତୁମକୁ ଯେଉଁଠି ଥିବ ଆମେ ଖୋଜିକି ବାହାର କରିବୁ। ତ 29 ଅଗଷ୍ଟ ସନ୍ଧ୍ୟା 5ଟା ଯାଏଁ ଟାଇମ୍ ଥିଲା, ସେଇଟା ବି ଗଡ଼ିଗଲା, ବାବା ସରେଣ୍ଡର କଲେନି। ତାପରେ ପୋଲିସର ଖୋଜାଖୋଜି ଜୋରସୋର ହେଇଯାଏ, ଆଉ ଟିକେ ଶକ୍ତ ଭାବରେ ପୋଲିସ ଖୋଜେ, ବିଭିନ୍ନ ଏରିଆ ଚଢ଼ଉ କରେ, ବିଭିନ୍ନ ଆଶ୍ରମ ଚଢ଼ଉ କରେ। ଶେଷରେ ଅଚାନକ 1 ସେପ୍ଟେମ୍ବର 2013ରେ, 24 ଘଣ୍ଟା ପରେ ଇନ୍ଦୋରର ଗୋଟେ ଆଶ୍ରମରେ ଥିବା ବାବୁ ଖବର ଆସେ। ଇନ୍ଦୋର ମଧ୍ୟପ୍ରଦେଶର ଗୋଟେ ଆଶ୍ରମରେ ବାବା ଲୁଚିଛନ୍ତି ବୋଲିକିରି ସେଇଟା ଖବର ଆସେ, ମିଡ଼ିଆରେ ହାଇଲାଇଟ୍ ହୁଏ। ହାଇଲାଇଟ୍ ହେଲା ପରେ ଯୋଧପୁର ପୋଲିସ ଇନ୍ଦୋର ଅଭିମୁଖେ ଯାଆନ୍ତି ଏବଂ 1 ସେପ୍ଟେମ୍ବର 2013ରେ, ସରି, 2 ସେପ୍ଟେମ୍ବର 2013ରେ ଯୋଧପୁର ପୋଲିସ ଇନ୍ଦୋରରୁ ଗୋଟେ ଆଶ୍ରମରୁ ଆଶାରାମ ବାପୁକୁ ଆରେଷ୍ଟ କରିକି ଯୋଧପୁର ନେଇକି ଆସନ୍ତି। ସେତେବେଳେ ସଲମାନ ଖାଁ ଗୋଟେ କେସ୍ରେ ମଧ୍ୟ ସେଇ ଯୋଧପୁର ଜେଲରେ ଥିଲେ। ବାବା ଯେତେବେଳେ ଆରେଷ୍ଟ ହେଇକରି ଯୋଧପୁର ଜେଲ୍ ଗଲେ, ତାପରେ ସଲମାନ ଖାଁଙ୍କୁ ମଧ୍ୟ ବେଲ୍ ମିଳିଯାଇଥିଲା, ଯାହାଦ୍ୱାରା କି ବାବା ଟିକେ ଉତ୍କ୍ଷିପ୍ତ ହେଇଯାଇଥିଲେ ଯେ ସଲମାନ ଖାଁ ଭଳିଆ ଜଣେ ୟଙ୍ଗକୁ ବେଲ୍ ଦେଇ ଦେଉଛନ୍ତି, କିନ୍ତୁ ମୁଁ ଜଣେ ବୁଢ଼ା ଲୋକ, ମୋତେ ବେଲ୍ ମିଳୁନି। ସେ ଟିକେ କ୍ଷୋଭ ପ୍ରକାଶ କରିଥିଲେ, ଯେଉଁଟାକି ବିଭିନ୍ନ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଇଥିଲେ, ବିଭିନ୍ନ ମିଡ଼ିଆରେ ମଧ୍ୟ ହାସ୍ୟାସ୍ପଦ ହେଇଥିଲେ ବାବା ସେତେବେଳେ। ତାପରେ ସେ ତଳ କୋର୍ଟରେ କେସ୍ ଲଢ଼ନ୍ତି, ତଳ କୋର୍ଟ ଖାରଜ କରେ, ସବୁଯାକ ସାକ୍ଷ୍ୟ ପ୍ରମାଣ ତାଙ୍କ ଏଗେନଷ୍ଟରେ ଯାଏ। ଝିଅର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା, ଡାକ୍ତରୀ ମାଇନାରେ ମଧ୍ୟ କ୍ଲିଅର ଜଣାପଡ଼ିଥିଲା ଯେ ବାବା ତାଙ୍କୁ ରେପ୍ କରିଛନ୍ତି। ସବୁ ୱିଟନେସ୍, ଯେତେକ ପ୍ରମାଣ, ସବୁ ଏଭିଡେନ୍ସ ବାବାଙ୍କ ଏଗେନଷ୍ଟରେ ଯାଏ। ତାପରେ ବାବାଙ୍କୁ ତଳ କୋର୍ଟ ବେଲ୍ ଦିଏନି, ବାବା ହାଇକୋର୍ଟରେ ଅପିଲ କରନ୍ତି। ହାଇକୋର୍ଟ ମଧ୍ୟ ବାବାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଦେଖେ, ତାକୁ ମଧ୍ୟ ବେଲ୍ ଦିଏନି। ତାପରେ ସେ ସୁପ୍ରିମକୋର୍ଟ ଯାଏ, ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କୁ ବେଲ୍ ମିଳେନି, କାହିଁକିନା ବାବା ଏତେ ଜଘନ୍ୟ କାଣ୍ଡ କରିଛନ୍ତି ବୋଲିକିରି ସୁପ୍ରିମକୋର୍ଟ ମଧ୍ୟ ଫିଲ୍ କଲେ, ସବୁ ପ୍ରମାଣ ଦେଖିଲେ। ସେପଟେ ଝିଅକୁ ମଧ୍ୟ ଧମକାଯାଏ କେସ୍ଟାକୁ ୱିଡ୍ର କରିଦେବା ପାଇଁ ତାଙ୍କର ଗୁଣ୍ଡାମାନଙ୍କ ମାଧ୍ୟମରେ। ତାଙ୍କର ଯେଉଁମାନେ ଭକ୍ତ କହୁଥିଲେ ନିଜକୁ, ସେ ଭକ୍ତମାନେ ସବୁ ଯାଇକି ତାଙ୍କୁ ଧମକା ଚମକା କରନ୍ତି। ଯେତେ ସାକ୍ଷୀ ଥିଲେ ସେମାନଙ୍କୁ ମଧ୍ୟ ଧମକାଯାଏ ଯେ କେସ୍ ୱିଡ୍ର କରିଦିଅ, ମିଛ କଥା କୁହ। ତାପରେ ମଝିରେ ଆଉ ଗୋଟେ କଥା ମଧ୍ୟ ଆସିଥିଲା, ବାବାଙ୍କ ତରଫରୁ ତାଙ୍କର ଓକିଲ ଅପିଲ କରିଥିଲେ ଯେ ବାବା ଜଣେ ନପୁଂସକ, ସିଏ ରେପ୍ କରିବାର କାପାସିଟି ତାଙ୍କର ନାହିଁ। ପଛରେ ସେଇଟା ମଧ୍ୟ ଟେଷ୍ଟ କରାହେଇଥିଲା। ଟେଷ୍ଟ କଲା ପରେ ସେଇଟା ମଧ୍ୟ ପଜିଟିଭ୍ ବାହାରିଥିଲା ଯେ ବାବା ମଧ୍ୟ ରେପ୍ କରିପାରିବେ, ସେ ନପୁଂସକ ନୁହନ୍ତି। ସେଇଟା ମଧ୍ୟ କୋର୍ଟରେ ପ୍ରମାଣ ହେଇଥିଲା। ତାପରେ ଏହିସବୁ ଘଟଣା ପରେ ସେ ସୁପ୍ରିମକୋର୍ଟର ଦରୱାଜା ମଧ୍ୟ ଖଟଖଟେଇଥିଲେ। ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କୁ ବେଲ୍ ମିଳିନଥିଲା। ବାବା 2013 ମସିହାରୁ ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି। ତାଙ୍କର ଯେଉଁ ଭଣ୍ଡ କାମ ସେ ଚଲେଇଥିଲେ, ଆଶ୍ରମ ଖୋଲିବା ବାହାନାରେ ଝିଅମାନଙ୍କୁ ସେ ପ୍ରତାରଣା କରୁଥିଲେ, ରେପ୍ କରୁଥିଲେ, ନାରୀମାନଙ୍କୁ ଅସଦାଚରଣ କରୁଥିଲେ, 2 ନମ୍ବର ଅର୍ଥ ରୋଜଗାର କରୁଥିଲେ, ଲୋକଙ୍କୁ ଚାନ୍ଦା ମାଗୁଥିଲେ, କୋଟି କୋଟି ଟଙ୍କା ଚାନ୍ଦାରେ ସେ ଏକର ଏକର ଜାଗା ଉପରେ ତାଙ୍କର ଆଶ୍ରମ ବନାଉଥିଲେ, ଅତି ବିଳାସ ବ୍ୟସନର ଲାଇଫ୍ ମେଣ୍ଟେନ୍ କରୁଥିଲେ। ସେଇ ବାବା ଆଜି 7 ବର୍ଷ ହେଇଗଲା, 2013ରୁ ଆଜି 2020 ହେଇଗଲା, 7 ବର୍ଷ ହେଇଗଲା, ସେ ଜେଲର ସେଇ ଅନ୍ଧାର କାଳକୋଠି ଭିତରେ ଅଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଖବର ମୁଁ ବାବାଙ୍କ ବିଷୟରେ ଆପଣଙ୍କୁ ଦେବାକୁ ଚାହୁଁଛି। ଏଇଟା ତ 2013 ମସିହା କଥା ମୁଁ କହିଲି, ସେଇ ଝିଅଟି ଯେଉଁ ପ୍ରଥମେ ବାବାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିଲେ ଏବଂ ଯୋଧପୁର ପୋଲିସ ତାଙ୍କୁ ଆରେଷ୍ଟ କରିକି ଜେଲରେ ରଖିଛି। କିନ୍ତୁ 2010ରେ, ୟା ପୂର୍ବରୁ 2010 ମସିହାରେ ମଧ୍ୟ ଆଜତକ୍ ଯେଉଁ ଅଛି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଆଜତକ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଗୋଟେ ଷ୍ଟିଙ୍ଗ ଅପରେସନ୍ କରାଯାଇଥିଲା ବାବାଙ୍କ ଏଗେନଷ୍ଟରେ। ସେଥିରେ ଜଣେ ଲେଡି ରିପୋର୍ଟରଙ୍କୁ ରେଡ଼ି କରାଯାଇଥିଲା, ଜଣେ ଝିଅକୁ, ଜଣେ ଫିମେଲ୍ ରିପୋର୍ଟର ଜଣେ ଥିଲେ, ତାଙ୍କୁ ଏଇ ଷ୍ଟିଙ୍ଗ ଅପରେସନ୍ ପାଇଁ ସାମିଲ କରାଯାଇଥିଲା। ତାଙ୍କ ସାଙ୍ଗରେ ଆଉ ଜଣେ ଆସିଷ୍ଟାଣ୍ଟ ତାଙ୍କର ଯିଏ ଥିଲେ କୋଅର୍ଡ଼ିନେଟର, ପୁଅ ପିଲା ଜଣେ, ତାଙ୍କୁ ମଧ୍ୟ ଛଡ଼ାଯାଇଥିଲା। ଦୁଇ ଜଣଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ କରିକି ଷ୍ଟିଙ୍ଗ ଅପରେସନ୍ ପାଇଁ ତାଙ୍କୁ ଛଡ଼ାଯାଇଥିଲା ବାବାଙ୍କ ଆଶ୍ରମରେ। ଏବଂ ତାଙ୍କୁ ସେତେବେଳେ ନେଇକି ଗଲେ, ତାଙ୍କୁ ଏଇଆ କୁହାଗଲା ବାବାଙ୍କୁ ଯେ ସେ ଯେଉଁ ଝିଅ ଜଣକ ଯାଇଥିଲେ, ଯେଉଁ ରିପୋର୍ଟର ଯାହାକୁ ପଠାଇଦେଲା, ତାଙ୍କୁ ଦର୍ଶାଗଲା ଯେ ସିଏ ଜଣେ NRI, ଫରେନ୍ରେ ରୁହନ୍ତି, ତାଙ୍କୁ ସେଇଠି ଗୋଟେ କେସ୍ରେ ପୋଲିସ ଖୋଜୁଛି, ତେଣୁ ସେ ଫରେନ୍ରୁ ଲୁଚିକି ଇଣ୍ଡିଆ ପଳେଇ ଆସିଛନ୍ତି ଆଉ ଇଣ୍ଡିଆରେ ତାଙ୍କୁ କିଛି ଦିନ ଲୁଚିକି ରହିବାକୁ ପଡ଼ିବ। ତ ଆପଣ ଯଦି ଆପଣଙ୍କ ଆଶ୍ରମରେ ତାଙ୍କୁ ଟିକେ ଶରଣ ଦିଅନ୍ତେ ତାହେଲେ ଖୁବ୍ ଭଲ ହୁଅନ୍ତା। ତ ଏଇ କଥା ଶୁଣିକିରି ବାବା ବହୁତ ଖୁସି ହେଇଥିଲେ। ଆଉ ବାବାଙ୍କର ଯେଉଁ ଡାଇଲଗ୍ ଥିଲା ଯେ ଠିକ୍ ଅଛି, ମୁଁ ଆମ ଆଶ୍ରମରେ ବହୁତ ବଡ଼ ବଡ଼ ଡାକୁ ଡକାୟତମାନଙ୍କୁ ବି ମୁଁ ଶରଣ ଦେଇଛି, ଏଇଟା ବାବାଙ୍କର ବୟାନ ଥିଲା। ୟୁଟ୍ୟୁବରେ ଥିବ ସେଇ ଷ୍ଟିଙ୍ଗ ଅପରେସନ୍, ଆପଣ ଦେଖିପାରିବେ। ତ ବହୁତ ବଡ଼ ବଡ଼ ଡକାୟତ, ବହୁତ ବଡ଼ ବଡ଼ କ୍ରିମିନାଲମାନଙ୍କୁ ମଧ୍ୟ ମୁଁ ମୋ ଆଶ୍ରମରେ ଶରଣ ଦେଇଛି, ଏଇଟା ବାବାଙ୍କର ବୟାନ ଥିଲା। ଆଉ ସେ ଝିଅ ରହିବାରେ ମୋର କିଛି ଆପତ୍ତି ନାହିଁ, ସିଏ ଏଇଠି ତାର ନିଜ ଘର ବୋଲି ଭାବିକି ସେ ଆମ ଆଶ୍ରମରେ ରହୁ ଯେପର୍ଯ୍ୟନ୍ତ ପୁଲିସ ତାର ସେ କେସ୍ଟାକୁ ସଲ୍ଭ ନ କରିଛି। ବାବାଙ୍କୁ ଜଣା ନଥିଲା ଯେ ଏଇଟା ଗୋଟେ ଷ୍ଟିଙ୍ଗ ଚାଲିଛି। ତାପରେ ଗୋଟେ ଦିନ ପରେ ସେ ଝିଅଙ୍କ ପ୍ରତି ଟିକେ ବେଶୀ ଆକୃଷ୍ଟ ହୋଇଯାଇଥିଲେ, ସେଇଟା ମଧ୍ୟ ଷ୍ଟିଙ୍ଗରେ ଦେଖାଯାଇଥିଲା। ତାଙ୍କ କାନ୍ଧ ଉପରେ ହାତ ରଖିକିରି ବାବାଙ୍କର ଯେଉଁ କଥାବାର୍ତ୍ତା କରିବାର ଶୈଳୀ, ତ ଏଥିରୁ ଜଣାପଡ଼ିଯାଉଛି ଯେ ଝିଅଙ୍କ ପ୍ରତି ବାବାଙ୍କର କେଉଁ ଭଳିଆ ଦୃଷ୍ଟି ଥିଲା। ତାପରେ ସେ ଷ୍ଟିଙ୍ଗ କରୁଥିବା ଝିଅ ଜଣକ, ଯେଉଁ ରିପୋର୍ଟର ଜଣକ, ସିଏ ମଧ୍ୟ କହିଥିଲେ ବାବାଙ୍କୁ ଯେ ବାବା, ମୋତେ ରାତିରେ ନିଦ ହେଉନି। ତ ବାବାଙ୍କର ଯେଉଁ ଝିଅଙ୍କ ପ୍ରତି କ'ଣ ମନୋବୃତ୍ତି ଏଇଟା ଜାଣିବା ପାଇଁ ଗୋଟେ ଟ୍ରାଏଲ୍ କରାଯାଇଥିଲା ସେ ଷ୍ଟିଙ୍ଗରେ। ତ ତାଙ୍କୁ ସେଇ ମାଧ୍ୟମରେ କୁହାଯାଇଥିଲା ଯେ ବାବା, ମୋତେ ରାତିରେ ନିଦ ଆସୁନି ଆଉ ବହୁତ ଟେନସନ୍ ଭିତରେ ରହୁଛି, ସେ କେସ୍ଟା ସଲ୍ଭ ନହେଲା ଯାଏଁ ମୋତେ ଏମିତି ନିଦ ହେଉନି, ତ କ'ଣ କରାଯିବ? ବାବା ତାଙ୍କୁ ସେଇଠି କହିଥିଲେ ଯେ ତୁମେ ଗୋଟେ କାମ କର, ଆଜି ରାତିରେ ମୋ ସାଙ୍ଗରେ ଆସିକିରି ଶୁଅ, ଦେଖିବ କେତେ ସୁନ୍ଦର ନିଦ ତୁମକୁ ହେବ। ଏଇଟା ବାବାଙ୍କର ବୟାନ ମଧ୍ୟ ଥିଲା। ଏଥିରୁ ଅନୁମାନ କରାଯାଉଛି ଯେ ବାବାଙ୍କର ନାରୀମାନଙ୍କ ପ୍ରତି କେତେ କ'ଣ ଇଚ୍ଛା ଥିଲା, କ'ଣ ଭାବମୂର୍ତ୍ତି ଥିଲା, ଏଥିରୁ ଆପଣ ଅନୁମାନ କରିପାରନ୍ତୁ। ତାପରେ ସେ ଯେଉଁ ଫିମେଲ୍ ରିପୋର୍ଟର ଯେ ଯାଇଥିଲେ ଷ୍ଟିଙ୍ଗ କରିବା ପାଇଁ, ଜଣେ ଫରେନର ବୋଲି ନିଜକୁ ଦର୍ଶାଇକି ଯାଇଥିଲେ ଷ୍ଟିଙ୍ଗ ଅପରେସନରେ, ବାବା ତାଙ୍କୁ ଥରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଡ଼ିଆ ଥିଲା, ବାବା ତାଙ୍କୁ ସେଠି କହିଥିଲେ ଯେ ଆଜି ସନ୍ଧ୍ୟାବେଳେ ତୁମେ ଆସ, ଏକା ଆସ ସେ ଗାଡ଼ିଆକୁ। ସେ ଗାଡ଼ିଆରେ ଗୋଟେ ଡଙ୍ଗା ଅଛି, ସେ ଡଙ୍ଗାରେ ଆମେ ଦୁଇ ଜଣ ନୌକା ବିହାର କରିବା, ତୁମ ମନ ହାଲକା ଲାଗିବ। କିନ୍ତୁ ସେ ରିପୋର୍ଟର ଯେତେବେଳେ ଦେଖିଲେ ଯେ ଜଙ୍ଗଲ ଭିତରେ ଗୋଟେ ଗାଡ଼ିଆ, ଗାଡ଼ିଆରେ ମୋତେ ଏକା ଡାକୁଛନ୍ତି, ହୁଏତ ବାବା ଧରି ପକେଇଛନ୍ତି ବୋଧ ହୁଏ କି ଆମେ କୌଣସି ଫରେନ୍ରୁ ଆସିନୁ, ଆମେ ରିପୋର୍ଟର ବାଲା, ନହେଲେ ଏକୁଟିଆ କାହିଁକି ଡାକନ୍ତେ? ସେଇ ଗାଡ଼ିଆରେ ଯଦି ମାରିକି ପକାଇଦେବେ କିମ୍ବା ଗୁଣ୍ଡା ଲଗେଇକି ମାରିଦେବେ, କିଛି ବି ଅସମ୍ଭବ ନୁହେଁ ବାବାଙ୍କ ପାଇଁ। ତ ସେ ଟିକେ ଡରି ଯାଇଥିଲେ ଏକୁଟିଆ ଯିବା ପାଇଁ। ସେ ମନା କରିଥିଲେ, କଳେ ବଳେ କୌଶଳେ ପ୍ଲାନ୍ କରିଥିଲେ ଯେ ବାବାଙ୍କୁ ମନା କଲେ ଯେ ନାଇଁ ବାବା, ମୁଁ ଏକା ସେଇ ଗାଡ଼ିଆରେ ନୌକା ବିହାର କରିବାକୁ ଆପଣଙ୍କ ସାଙ୍ଗରେ ଯିବିନି। ବାବା ମଧ୍ୟ ଟିକେ ବିଗିଡ଼ି ଯାଇଥିଲେ ସେଇଠି ସେଇ ଲେଡ଼ି ରିପୋର୍ଟରଙ୍କ ଉପରେ। ତାପରେ ସେଇଦିନ ସନ୍ଧ୍ୟାବେଳକୁ ତ ନୌକା ବିହାର ପାଇଁ ମନା କରିଥିଲେ, ପୁଣି ଟାଇମ୍ ବି ଗଡ଼ି ଚାଲୁଥିଲା। ରାତି ଯେତେବେଳେ ହେବ ତାଙ୍କ ପାଖରେ ଶୋଇବା ପାଇଁ ମଧ୍ୟ ବାବା କହୁଥିଲେ। ତାପରେ ସେପଟେ ରିପୋର୍ଟର ଜଣେ ଫିମେଲ୍ ଥିଲେ, ତାଙ୍କର ବି ଇଜ୍ଜତର କଥା ଥିଲା। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖିକିରି ଯାହା ହଉ ସେଦିନ କିଛି ଦୂର ଦୂରାନ୍ତରୁ କିଛି ଭକ୍ତ ଆସିଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ। ବାବା ଟିକେ ବ୍ୟସ୍ତ ରହିଗଲେ। ବ୍ୟସ୍ତ ରହିବା ଭିତରେ ଏଇ ଯେଉଁ ଫିମେଲ୍ ରିପୋର୍ଟର ଏବଂ ତାଙ୍କ ସାଙ୍ଗରେ ଯିଏ ଥିଲେ ଆସିଷ୍ଟାଣ୍ଟ କୋଅର୍ଡ଼ିନେଟର, ଦୁଇ ଜଣ ଯାକ କଳେ ବଳେ କୌଶଳେ ସେଠୁ ଖସିବାକୁ ଚେଷ୍ଟା କଲେ। କାହିଁକିନା ତାଙ୍କ ପାଖରେ ଯେତିକି ପ୍ରମାଣ ଦରକାର ଥିଲା ସେତିକି ପ୍ରମାଣ ହାତରେ ଲାଗିଯାଇଥିଲା। ସେଇଟାକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ମଧ୍ୟ ହେଇପାରିଥାନ୍ତା। ତେଣୁ ସେଠିକି ଆଉ ସିଏ ସକାଳ ପର୍ଯ୍ୟନ୍ତ ନ ରହି ସେ ସେଇଦିନ ନିଜର ସୁରକ୍ଷିତ ମନେ କରି ସେଇଠୁ ଭାଗି ଯାଇଥିଲେ। ଆସିକି ସେ ଦିଲ୍ଲୀରେ ପହଞ୍ଚି ଯାଇଥିଲେ। ଏଇ ଥିଲା ସେଇ ଆଶାରାମ ବାପୁଙ୍କର କାହାଣୀ। ସେଇ ଷ୍ଟିଙ୍ଗ ଅପରେସନଟା ଏବେ ବି ୟୁଟ୍ୟୁବରେ ପଡ଼ିଛି ଆଜତକର, ଆପଣ ଯଦି ସର୍ଚ୍ଚ କରିକି ଦେଖିପାରିବେ, ଆପଣ ଜାଣିପାରିବେ କେମିତି ଷ୍ଟିଙ୍ଗ ହେଉଥିଲା, କେମିତି ସେ ତାଙ୍କ କାନ୍ଧରେ ହାତ ରଖୁଥିଲେ, ତାଙ୍କର ଦେହକୁ ଶରୀରକୁ ଟଚ୍ କରୁଥିଲେ, ଅଶାଳୀନ ଭାବରେ ଟଚ୍ କରୁଥିଲେ, ତାଙ୍କୁ କେଉଁ ଭଳିଆ ତାଙ୍କୁ ମନ୍ତବ୍ୟ ଦେଉଥିଲେ ଲେଡ଼ିଜ୍ ରିପୋର୍ଟରଙ୍କୁ। ଏସବୁ ଜିନିଷ ଅଛି, ଆପଣ ଦେଖିପାରିବେ। ମୁଁ ଏଠି ଦର୍ଶକମାନଙ୍କୁ ଏଇ ଚ୍ୟାନେଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଅପିଲ କରୁଛି ଯେ ଆପଣ ଭକ୍ତିଭାବ ରଖନ୍ତୁ, ଭଗବାନଙ୍କ ପ୍ରତି ରଖନ୍ତୁ। ଏଭଳି ମଣିଷ ରୂପୀ ଧାରଣ କରିଥିବା ଭଣ୍ଡ ବାବାଙ୍କ ପ୍ରତି ଭକ୍ତିଭାବ ଦେଖାନ୍ତୁନି, କାହିଁକିନା ଏମାନେ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ପୁରାନ୍ତି, ଆପଣଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ କ'ଣ କରନ୍ତି ଆପଣମାନେ ସେଇଟା ଜାଣିପାରନ୍ତିନି, ଆପଣ ତାକୁ ଭଗବାନର ଆଖ୍ୟା ଦିଅନ୍ତି। ଯଦି ଆମେମାନେ ପବ୍ଲିକ୍ ଯଦି ଆଶାରାମ ବାପୁକୁ ଗୋଟେ ଭଗବାନର ଆଖ୍ୟା ନ ଦେଇଥାନ୍ତେ, ତାହେଲେ ହୁଏତ ସେ ପ୍ରଥମ ମର୍ଡ଼ର ଯେଉଁଦିନ କରିଥିଲା ଯେଉଁ ପିଲାଟିକୁ, ବାଳକଟିକୁ, ତାହେଲେ ହୁଏତ ସେ ଆଜି ଧରା ପଡ଼ିକି ଜେଲ୍ ଭିତରେ ଥାନ୍ତା। ଏତେ ବଡ଼ ବଡ଼ କ୍ରାଇମ୍ କରିବାକୁ ସେ କେବେ ସାହସ କରିନଥାନ୍ତା। କିନ୍ତୁ ଆମେମାନେ ତାକୁ ଭଗବାନର ଆଖ୍ୟା ଦେଇଛେ। ବଡ଼ ବଡ଼ ରାଜନେତାମାନେ ମଧ୍ୟ ତାକୁ ଭଗବାନ ଆଖ୍ୟା ଦେଇଛନ୍ତି। ବଡ଼ ବଡ଼ IPS officer, OAS officer, IAS officer ଏମାନେ ମଧ୍ୟ ତାକୁ ଭଗବାନ ଆଖ୍ୟା ଦେଇଛନ୍ତି, ଯାହାଦ୍ୱାରା କି ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ହତ୍ୟା କରି ଚାଲିଲା ଏବଂ କେତେ ଯେ କେତେ ନାରୀମାନଙ୍କର ଇଜ୍ଜତ ସାଙ୍ଗରେ ସେ ଖେଳ ଖେଳିଥିବ ତାହା ବି ଆଜି ପର୍ଯ୍ୟନ୍ତ ଆସିପାରିନି ଲୋକ ସାମ୍ନାକୁ। ଯେତିକି ଆସିଛି ସେତିକି ଆମେମାନେ ଜାଣିଛନ୍ତି। ଆଉ ଯେଉଁଗୁଡ଼ାକ ଲୋକଲଜ୍ଜାକୁ ଭୟ କରିକି ଯେଉଁ ଝିଅମାନେ, ଯେଉଁ ସ୍ତ୍ରୀମାନେ ରହିଯାଇଥିବେ, ସେଗୁଡ଼ାକ କେତେ ଯେ ଏମିତି କେସ୍ ହେଇଥିବ ତା ଆକଳନ କରିହେବନି। ତ ଏଇ ଥିଲା ସେଇ ଭଣ୍ଡ ବାବା ଆଶାରାମ ବାପୁଙ୍କର କାହାଣୀ। ଆପଣମାନେ ଅନୁରୋଧ କରିଥିଲେ ଆଶାରାମ ବାପୁଙ୍କ ବିଷୟରେ ଡିଟେଲ୍ସ ଜାଣିବା ପାଇଁ। ମୁଁ ଆଜି ଚେଷ୍ଟା କରିଛି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ବାବା ହେବାଠୁ ନେଇକରି ଆରେଷ୍ଟ ହେବା ପର୍ଯ୍ୟନ୍ତ ଟେକ୍ନିକ୍ କରିକିରି ସବୁ ଜିନିଷ ଜଣାଇବା ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଅନୁରୋଧ କରୁଛି, ଆପଣମାନେ ଯଦି ଆତ୍ମନ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆମର ଯାହା ଯାହା ଷ୍ଟୋରି ପଡ଼ିବ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ତାକୁ ଏନ୍ଜୟ କରିପାରିବେ। ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ଥାଏ କିମ୍ବା ନୂତନ କାହାଣୀ ଶୁଣିବା ପାଇଁ ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ଆମକୁ atmancreationbhubaneswar@gmail.comରେ ମେଲ୍ ପଠାଇ ପାରିବେ କିମ୍ବା 9937136753 ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ଆସନ୍ତା ଅଧ୍ୟାୟରେ ଏଇ ରବିବାର ଠିକ୍ ଏଇ ରାତି 9ଟାରେ ଆମେ ଆପଣଙ୍କର ଏକ ନୂତନ ଅଧ୍ୟାୟର କାହାଣୀ ସହିତ ପୁଣି ଭେଟ ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।